ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ରିଜନିଂର ଡେ 7ର କ୍ଲାସ୍ ରହିବ। ଆପଣମାନେ ଗୋଟେ ପ୍ଲେ ଲିଷ୍ଟ ଆପଣ ଜାଣିଥିବେ, ରିଜନିଂର ଆପଣମାନଙ୍କ ପାଇଁ ହେଇଛି, ଯେଉଁଥିରେ କି ସମସ୍ତ ରିଜନିଂ ସିରିଏଲି ଆପଣମାନେ ପାଇବେ। ଚାଲନ୍ତୁ, ଆଜିର କ୍ଲାସ୍ କ'ଣ ଅଛି ନା କୋଡିଂ ଡିକୋଡିଂର ପାର୍ଟ 2। ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ କୋଡିଂ ଡିକୋଡିଂ ପଢ଼େଇଥିଲି। ଆପଣମାନେ ଏଇଟା ଦେଖିଥିବେ ଯେ କୋଡିଂ ଡିକୋଡିଂର ଆମେ କ'ଣ ଆଲୋଚନା କରିଥିଲେ, ଯେ ଲେଟର କୋଡିଂ ପୁରା ଭଲ ଭାବରେ ଆମେ ପଢ଼ି ଦେଇଛନ୍ତି। ଓକେ, ତାପରେ ଅଛି ନମ୍ବର କୋଡିଂ। ଚାଲନ୍ତୁ, ଆଜି ଏଇ ନମ୍ବର କୋଡିଂଟାକୁ କମ୍ପ୍ଲିଟ୍ କରିବା ଭଲ ଭାବରେ। ଯେଉଁମାନେ କୋଡିଂ ଡିକୋଡିଂର ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ଡେସ୍କ୍ରିପସନ ଲିଙ୍କରେ ଆପଣ ପାଇପାରିବେ ଏବଂ ପ୍ଲେ ଲିଷ୍ଟରେ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ପାଇପାରିବେ, ସମସ୍ତ ଭିଡ଼ିଓ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ନମ୍ବର କୋଡିଂ। ପିଲାମାନେ, ନମ୍ବର କୋଡିଂ କ'ଣ ଆଗେ ମନ ଦେଇକି ବୁଝନ୍ତୁ। ନମ୍ବର କୋଡିଂ କହିଲେ ଇନ୍ these questions ଆପଣଙ୍କୁ ଆଇଦର ନ୍ୟୁମେରିକାଲ କୋଡ ଭ୍ୟାଲୁ ଦେଇଥିବ, ଯୋଉଟାକି ଆମକୁ କୌଣସି ଶବ୍ଦର, ଓକେ, ଯୋଉଟାକି ଆପଣମାନେ ଆଲଫାବେଟିକାଲ ଭ୍ୟାଲୁ ବୋଲି ଆପଣମାନେ ଜାଣୁଥିବେ। ବେଳେବେଳେ ଆମକୁ ଶବ୍ଦ ଦେଇଥିବ, ତାର ନମ୍ବର କୋଡ କାଢିବା ପାଇଁ କହିଥିବ, ନହେଲେ ନମ୍ବର କୋଡ ଦେଇଥିବ, ବାସ୍ ଆମକୁ ଲେଟର ବା ଶବ୍ଦ କାଢିବା ପାଇଁ କହିଥିବ। ଏଇଟା ହେଲା ନମ୍ବର କୋଡିଂ। ବୁଝିହେଲା? କ'ଣ କ'ଣ ଲଜିକ ରହେ ଏହାର କରିବା ପାଇଁ ହେଲା ଆପଣଙ୍କୁ କୋଉ କୋଉ ଟିପ୍ସ କହିବି। ଯଦି ଆଲଫାବେଟର ଯୋଉ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ ମୁଁ ପଢାଇଥିଲି ଇଜୋତି ସିଫ୍ଲୋରକ୍ସ, ସେଇଟାକୁ ମନେ ରଖିଥିବେ। କାହିଁକି ନା ସେଇଥିରେ ଆପଣଙ୍କର ଆଲଫାବେଟର ଭ୍ୟାଲ୍ୟୁ ଗୁଡାକ ଏଠି କାମରେ ଲାଗିବ କୋଡିଂ ଡିକୋଡିଂରେ। ଆଉ କିଛି କିଛି ଲଜିକ ଆପଣମାନେ ମନେ ରଖିବେ, ଯୋଉ ଲଜିକ ଆପଣଙ୍କୁ ହେଲ୍ପ କରିବ। ଚାଲନ୍ତୁ, ଆମେ ଡିସ୍କସନ କରିବା। ପ୍ରଥମେ କେସ୍ 1ଟା ଦେଖିବା। କେସ୍ 1ଟା କ'ଣ? ଯୋଉଟା କି ଟାଇପ୍ 1, ଯେତେବେଳେ ଆମକୁ ନ୍ୟୁମେରିକାଲ କୋଡିଂ ଭ୍ୟାଲୁଜ ଦିଆଯାଇଥିବ ଶବ୍ଦ ସାଙ୍ଗରେ ଏବଂ ଆମକୁ ତାର ସେଇପରି ୱାର୍ଡ ଦେଇଥିବ, ତାକୁ ପଚାରିଥିବ ତାର କୋଡ କାଢିବା ପାଇଁ। ଚାଲନ୍ତୁ, ଆପଣ କ୍ୱେଶ୍ଚନ ଦେଖିଲେ ଜାଣିପାରିବେ। ପ୍ରଥମ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, if e is equal to 5, ଯଦି e is equal to 5 ହେଲା, ତାହେଲେ ଆପଣଙ୍କୁ ପ୍ରଶ୍ନ ପଚାରିଛି, ଇଏ ଗୋଟେ ଟାଇପର କ୍ୱେଶ୍ଚନ ହେଲା। E is equal to 5 ଆପଣଙ୍କୁ ପଚାରିଛି, pen is equal to 35, then page is equal to କେତେ? ପିଲାମାନେ, ଏଇଭଳି ପ୍ରଶ୍ନ ଆସିଗଲେ ଆପଣମାନେ ଜାଣିଯିବେ ଯେ ଏଇଟା କୋଡିଂ ଡିକୋଡିଂର ପ୍ରଶ୍ନ। ଆପଣଙ୍କୁ ସବୁବେଳେ ମାଇଣ୍ଡରେ ଗୋଟେ କଥା ରଖିଥିବେ, କୋଡିଂ ଡିକୋଡିଂ ଆରାମସେ ସଲ୍ଭ କରିପାରିବେ। ସବୁବେଳେ ଭାବିବେ କାହିଁକି, କ'ଣ ପାଇଁ e is equal to 5 ଦେଇଛି, ତାପରେ ଭାବିବେ କାହିଁକି ପେନ୍ଟା 35 ହେଲା, ତାହେଲେ ଆପଣ ପେଜଟା ଜାଣିଯିବେ। ବୁଝିହେଲା? ତେଣୁ ଆମେ ଜାଣିବା, ଆମେ ଜାଣିଛନ୍ତି ଇଜୋତି ସିଫ୍ଲୋରକ୍ସରେ ଆଲଫାବେଟ୍ ଯୋଉ ଆମକୁ ପଢେଇଥିଲି ଆପଣମାନଙ୍କୁ କୋଡକୁ ମନେ ରଖିବା ପାଇଁ, ଇ ହେଲା 5, 10, 15, 20, 25, ହଁ ନା ନାହିଁ? ତେଣୁ ଏଇଠି ଇ ର ଭ୍ୟାଲୁ ଆମେ ଜାଣିଛନ୍ତି, ABCD ରେ ଯଦି ନର୍ମାଲ ଅର୍ଡରରେ ଯିବା, ଏ 1, ବି 2, ସି 3, ଏମିତି ଗଲେ ଇ ଆସିବ 5 ନମ୍ବରରେ। ତାହେଲେ ସାର୍, ପେନ୍ କ'ଣ ପାଇଁ 35 ହେଲା, ସେଇଟା ଦେଖିବା। ପିଲାମାନେ, ଆମେ ଜାଣିଛନ୍ତି ପି ର ଭ୍ୟାଲୁ କେତେ? ପି ର ଇଜୋତିରେ ଓ ଯଦି 15 ହେଲା, ପି ହବ 16। ଓକେ, ଇ ର ଭ୍ୟାଲୁ କେତେ? ଇ ତ 5। ଏନ୍ କେତେ ପିଲାମାନେ? ଏନ୍ ଦେଖନ୍ତୁ, ଇଜୋତିରେ ଓ ଆସୁଛି 15। ଯେହେତୁ ଓ ହଉଛି ଏନ୍ ର ପରେ ଆସେ, ତାମାନେ ଏନ୍ କେତେ ହବ? 14 ହବ, କାରଣ ଓ ପଛରେ। ବାସ୍ ପିଲାମାନେ, ବର୍ତ୍ତମାନ ଏଇ ଭ୍ୟାଲୁ 16, 5, 14 ଆସୁଛି, କିନ୍ତୁ ଆମକୁ ଦେଇଛି କେତେରେ? ଇଏ ଲେଖିଛି 35। କ'ଣ କରିଛି ତାହେଲେ? ୟାର ସମସ୍ତ ଭ୍ୟାଲୁ ଗୁଡାକ ଏଠି ଆଡିସନ ହେଇଯାଇଛି। 16ରେ 5 ମିଶେଇଲେ 21, 21ରେ 14 ମିଶେଇଲେ ହେଇଗଲା 35। ବାସ୍, ଆପଣ ଲଜିକ ପାଇଗଲେ ଯେ ସାର୍ ଏଠି କ'ଣ କରିଛି, ସେ ସମସ୍ତ ଶବ୍ଦର ଥିବା ଅକ୍ଷର ମାନଙ୍କର ଭ୍ୟାଲୁକୁ ମିଶାଣ କରିକି ମତେ ଭ୍ୟାଲୁ ଦେଖେଇଛି। ତେଣୁ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ? 35ର ପଚାରିଛି, ସାଙ୍ଗେ ସାଙ୍ଗେ ଲେଖିବେ 35ର PAGE, PAGE, page। P ପାଇଁ କେତେ ଲେଖିବା? ପି ପାଇଁ ଆପଣମାନେ ଲେଖିବେ ସାର୍ ପି ହେଲା 16। ଓକେ, ଏ ପାଇଁ କେତେ ଲେଖିବା? ଏ ହେଲା 1। ଓକେ, ଆପଣଙ୍କର ଜି ପାଇଁ କେତେ ଲେଖିବା? E F G, G ପାଇଁ ହେଲେ 7 ଆଉ ଇ ପାଇଁ ହେଲା 5। ତେଣୁ ଆପଣ 16, 1 17, ଇଏ 7 24, ଇଏ 5, 29 ଅଛି ଅପସନ। ୟେସ୍, ଅପସନ ସି। ବୁଝିହେଲା କେମିତି କଲି? ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଆପଣଙ୍କର କୋଡିଂ ଡିକୋଡିଂ ନମ୍ବରରେ ଆସିବ, ବେଶୀ ପ୍ରଶ୍ନ ଆପଣଙ୍କର ଆଲଫାବେଟର ଭ୍ୟାଲୁ ମାନଙ୍କୁ ନେଇକି ହେଇଥାଏ। ତେଣୁ ଆପଣ ଭ୍ୟାଲୁ ଯଦି ମନେ ରଖିଥିବେ, ଆରାମସେ ଏ କ୍ୱେଶ୍ଚନକୁ କରିପାରିବେ। ମୁଁ ସେଇଥିପାଇଁ ଆପଣଙ୍କୁ ଆଲଫାବେଟ ଟେଷ୍ଟରୁ କ୍ୱେଶ୍ଚନ ଆରମ୍ଭ କଲି ପାର୍ଟ 1 ଡେ 1ରୁ। ଆମେ ଆଜି ଡେ 7ରେ ପହଞ୍ଚିଲେଣି। ଏମିତି ପୁରା ସିରିଏଲି ଚାଲିବ। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ କଲେ ଆପଣ ବୁଝିପାରିବେ। ଚାଲନ୍ତୁ, if Ram is coded as 5, ପିଲାମାନେ, ଏଠି କ'ଣ ହେଲା? ରାମକୁ କୋଡିଂ କଲା କେତେରେ? 5ରେ। GUI is coded as 1, then what is the code for SAP? ଏଇଠି ଆପଣ କହିବେ, ସାର୍, ଏଠି ରାମ ତ ତିନିଟା ଅକ୍ଷର, ତାକୁ କୋଡ କଲା କେତେରେ? 5ରେ। ସାଙ୍ଗେ ସାଙ୍ଗେ ଭାବିବେ, ମୁଁ ବାରମ୍ବାର କହୁଛି ଭ୍ୟାଲୁ। ଆପଣ ସାଙ୍ଗେ ସାଙ୍ଗେ ରାମ, ଏଇଠି ମୁଁ ଲେଖିକି ଆପଣଙ୍କୁ ଟିକେ ଦେଖଉଛି, ରାମକୁ କ'ଣ କରିପାରିଲେ ଆମେ 5ରେ ପହଞ୍ଚି ପାରିବା।
ଆମେ ତ ଜାଣିଛନ୍ତି, ଯଦି ବି ଆପଣ କହିଥାନ୍ତେ ସାର୍ ରାମ ଯଦି 3 ଦେଇଥାନ୍ତା, ତାହେଲେ ଆମେ କହିପାରିଥାନ୍ତେ ରାମରେ ତିନିଟା ଲେଟର ଅଛି, 1, 2, 3, ତାହେଲେ 3 ହେଇଥିବ, ଏମିତି ଲଜିକ୍ ହେଇଥାନ୍ତା। କିନ୍ତୁ 5 ଦେଇଛି। ଭ୍ୟାଲୁ ଟିକେ ଆଗେ ପୁଟ୍ କରିକି ଦେଖିବା। ଆର୍ ପାଇଁ କେତେ ରେ? 18। ଏ ପାଇଁ 1, ଏମ୍ ପାଇଁ କେତେ? 13। ଶୀଘ୍ର ଶୀଘ୍ର ମନେ ରହିଲା ନା ନାଇଁ? ଆଲଫାବେଟ୍ ଟେଷ୍ଟରେ କହିଥିଲି ଏମ୍ 13 କେମିତି ହେଲା? ସିପ୍ଲୋରକ୍ସ କହିଥିଲି। ସିପ୍ଲୋରକ୍ସରେ ଯଦି ଏଲ୍ 12ରେ ଆସୁଛି, 12ରେ, ତାହେଲେ ଏଲ୍ ପରେ ଏମ୍ 13ରେ ଆସିବ। ଏଟାକୁ ମିଶେଇଲେ କେତେ ହବ? 18, 1, 13। ଆପଣଙ୍କର ଆନ୍ସର ହେଇଯିବ କେତେ? 32 ନାଇଁ କେତେ? କିନ୍ତୁ ତଥାପି ଆମର ଏଠି ଆନ୍ସର ଆସିନି। କାହିଁକି କହିଲେ ପିଲାମାନେ? ଆମକୁ କହିଛି କେତେ ଆସିଛି ନା ରାମ is equal to 5 ଲେଖିଛି। ପିଲାମାନେ, ଏଇଠି ଟିକିଏ କୁହନ୍ତୁ, ଏଇଠି ଯଦି 3 ଆଉ 2 କୁ ଦିଟାକୁ ମିଶେଇ ଦବା, ସେଇ ସଂଖ୍ୟାରେ 32ରେ ଥିବା ଅଙ୍କମାନଙ୍କୁ ଯଦି ମିଶେଇ ଦବା, ତାହେଲେ ଆପଣ 3 2 କୁ ମିଶେଇଲେ କ'ଣ ପାଇଗଲେ? 5। ତା ମାନେ ଏଇଠି କହିପାରିବେ ସାର୍ ଏଠି ଲଜିକ୍ କ'ଣ ହେଇଛି ଯେ ପ୍ରତ୍ୟେକ ଲେଟରର ଆଲଫାବେଟ୍ ନମ୍ବର ତାର ନ୍ୟୁମେରିକ ଭ୍ୟାଲୁ ଲେଖାଯାଇଛି, ତାର ସମ୍ କାଢି ସାରିଲା ପରେ ଯୋଉ ନମ୍ବର ମିଳିଛି ତାକୁ ଗୋଟେ ସିଙ୍ଗଲ ଡିଜିଟ୍ କରିବା ପାଇଁ ସେ ଅଙ୍କ ଦୁଇଟିକୁ ମିଶେଇ ଦିଆହେଇଛି। ଏଟା ଠିକ ଅଛି କି ଭୁଲ ଅଛି ଜାଣିବା ପାଇଁ ହେଲେ ଆମେ ଆଉ ଥରେ GUI ର ଚେକ୍ କରିବାକୁ ପଡିବ। ସେଇ ଲଜିକରେ ଜି ର ଭ୍ୟାଲୁ କେତେ? 7। You ର ଭ୍ୟାଲୁ କେତେ? ଟି ଯଦି 20 ହେଲା, ୟୁ ହେଲା ଆପଣଙ୍କର 21, ଆଇ ହେଲା 9, କେତେ ହେଇଗଲା? 37। ପିଲାମାନେ, 37 ଯଦି ଅଙ୍କ ଦୁଇଟାକୁ ମିଶେଇ ଦବା, 3 ଆଉ 7, 7 3 ମିଶିଲେ କେତେ ହେଇଯିବ? 10। ଏପର୍ଯ୍ୟନ୍ତ ସିଙ୍ଗଲ ଡିଜିଟ୍ ହେଇନି। ପୁଣି 1 0କୁ ମିଶେଇ ଦେଲେ ଆପଣଙ୍କର ଏଇଠି is equal ଦେଇକି କେତେ ହେଇଯିବ? 1। ଦେଇଥିଲା ନା ଏଠି 1 ବୋଲି ପ୍ରଶ୍ନରେ? ପାଇଗଲେ ଲଜିକ୍। ତା ମାନେ ଏଠି ପ୍ରତ୍ୟେକର କଣ ଲଜିକ୍ ହେଇଛି ଜାଣିଗଲେ। ଆପଣଙ୍କୁ ଏବେ ପଚାରୁଛି SAP କଣ ହବ? SAP ସାଙ୍ଗେ ସାଙ୍ଗେ ଏସ୍ ପାଇଁ କେତେ ଲେଖିବା? 19। ଏ ପାଇଁ ଲେଖିବା 1, ପି ପାଇଁ ଲେଖିବା 16। ଯେଉଁମାନେ ଆଲଫାବେଟ୍ ଟେଷ୍ଟ କ୍ଲାସ୍ ଦେଖିନାହାନ୍ତି, ଏ ଭ୍ୟାଲୁ ଗୁଡାକୁ ଜଲ୍ଦି ଲେଖିବେ କେମିତି ମୁଁ ଆପଣମାନଙ୍କୁ ଶିଖେଇଛି, ପ୍ଲେ ଲିଷ୍ଟରେ ଯାଇକି ଫାର୍ଷ୍ଟ କ୍ଲାସରେ ଦେଖିବେ। 19, 1, 20, 20ରେ 16 ମିଶେଇଲେ କେତେ ହେଇଗଲା ରେ? 36। କିନ୍ତୁ ଆମେ 36 ଆନ୍ସର ମାରିବାନି, ଏକୁ ସିଙ୍ଗଲ ଡିଜିଟ୍ କରିବା ପାଇଁ ହେଲେ ଇଏ ଦୁଇ ଜଣଙ୍କୁ ମିଶେଇବା। କାହିଁକି ନା ଆମର ମୂଳରୁ ଲଜିକରେ ସେଇଆ ଚାଲିଛି। ତେଣୁ 3 ଆଉ 6କୁ ମିଶେଇଲେ ଆନ୍ସର ଆସିଗଲା 9। ଅଛି ଅପସନ୍? ୟେସ୍, ଅପସନ୍ ଡି। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଜାଣିପାରିଲେ କେମିତି ସଲ୍ଭ ହଉଛି? ବିଭିନ୍ନ ଲଜିକରେ ମୁଁ ଆପଣମାନଙ୍କୁ ଶିଖେଇବି, ଯାହା ଫଳରେ କି ପରୀକ୍ଷାରେ ଆପଣ ବସିଲେ ବା ଘରେ ଯେତେବେଳେ ପ୍ରାକ୍ଟିସ କରିବେ, ଆପଣଙ୍କ ମାଇଣ୍ଡରେ ଆସିବ ଯେ ହଁ, ଏମିତି ଲଜିକରେ ବି ମୁଁ ଭାବିପାରେ। ସେଇଥିପାଇଁ ମୁଁ ଆପଣଙ୍କୁ ଡିଫରେଣ୍ଟ ଲଜିକ ଶିଖଉଛି। ବୁଝିହେଲା? ଚାଲନ୍ତୁ ଆହୁରି ଦେଖେଇବି। If A is equal to 2, M is equal to 26, then bet is equal to କେତେ? ପିଲାମାନେ, A is equal to 2 ବୋଲି କହିଛି, M is equal to 26 ବୋଲି କହିଛି, bet is equal to କେତେ? ଆପଣ କହିବେ ସାର୍ ଆମେ ଜାଣିଛନ୍ତି A is equal to 1, M ଯଦି କହିବା, M ହେଲା ତ 13 ମାନେ 13। ସିଏ କ'ଣ ସବୁ ଏମିତି କରିଛି? କ'ଣ କରିଛି ରେ ପିଲାମାନେ? ସିଏ ତାର ଭ୍ୟାଲ୍ୟୁକୁ ଡବଲ କରିଦେଇଛି। ଏ 1 ହବା କଥା, ତାକୁ 2ରେ ଗୁଣି ଦେଲେ ସିଏ ହେଇଗଲା 2। ଇଏ 13 ହବା କଥା, ତା ଦେହରେ 2 ଗୁଣନ କଲେ ସିଏ ହେଇଯାଇଛି 26। ତା ମାନେ ଆମେ ସମସ୍ତ ଆଲଫାବେଟର ଭ୍ୟାଲ୍ୟୁକୁ ଡବଲ କରିବା। ଦେଖନ୍ତୁ ମୁଁ କେମିତି କରୁଛି। ବେଟ୍ BET ଦେଇଛି, ବି ର ଭ୍ୟାଲୁ ମୁଁ ଲେଖିଦି ନର୍ମାଲ ଭ୍ୟାଲୁ 2, ଇ ର ନର୍ମାଲ ଭ୍ୟାଲୁ କେତେ ଲେଖିବି ଆପଣମାନଙ୍କର? ଇ ର ନର୍ମାଲ ଭ୍ୟାଲୁ କେତେ? 5। ଟି ର ନର୍ମାଲ ଭ୍ୟାଲୁ କେତେ? 20 ଲେଖିଦେଲି। ଏଟାକୁ ସମସ୍ତଙ୍କୁ ମିଶାଣ କରିବାକୁ ପଡିବ। କାହିଁକି ନା ଆମକୁ ଏଠି ତିନିଟା ପଚାରିଛି, ବେଟ୍ କେତେ ହବ, BET ତିନିଟାକୁ ମିଶେଇବା, କାରଣ ଅପସନରେ ଦେଖିଲେ ଦୁଇ ଅଙ୍କ ବିଶିଷ୍ଟ ଆସିଛି, ତାମାନେ ମିଶାଣ ହେଇଛି। 20, 5, 25, ଇଏ 2 କେତେ ହେଲା ରେ? 27। ପିଲା ଏଇଠି ତରବରରେ ଅପସନରେ ଯଦି 27 ଅଛି ମାରି ଦିଅନ୍ତି। ପିଲାମାନେ ଏଇଠି ଭାବିବା ଦରକାର ଯେ ମତେ କେତେ ପ୍ରତ୍ୟେକ ଆଲଫାବେଟକୁ ଡବଲ କରିବାର ଥିଲା, ତା ମାନେ ଇଏ 27କୁ ମୁଁ ଡବଲ କରିଦେଲେ ଆନ୍ସର ଆସିବ 54। ବୁଝିହେଲା ନା ବୁଝିହେଲାନି? ଯୋଉଟାକି ଆପଣଙ୍କର ଅପସନ ବି ରେ ଅଛି, ଆପଣଙ୍କୁ ଏଠି ଦେଖେଇଦେବି ଅପସନ ବି। ବୁଝିହେଲା? ଆପଣ କିଛି ପିଲା ଏଠି ଭାବୁଥିବେ ସାର୍ ଆମେ ଯଦି ଏମିତି କରିବୁ, ବି କି 2 ନ ଲେଖିକି 4 ଲେଖିବୁ, ଇ ଥିଲା 5 ତାକୁ 10 ଲେଖିବୁ, ଟି ଥିଲା 20 ତାକୁ 40 ଲେଖିବୁ, ଏକା କଥା। କିନ୍ତୁ ପିଲାମାନେ ସମସ୍ତଙ୍କୁ ଡବଲ କରିବା ଅପେକ୍ଷା ଥରେ ମିଶେଇକି ଡବଲ କରିଦେଲେ ହବନି ନା ହବନି? ହବ ତ? Very good. ବୁଝିହେଲା ଜିନିଷଟା କଣ କଣ ଲଜିକ ଥିଲା? ବେଳେ ବେଳେ ଏଇଭଳି ପ୍ରଶ୍ନ ଆସେ, ଆପଣମାନେ ଟିକେ ଭାବିବାକୁ ପଡିବ ଯେ ଆଲଫାବେଟ୍ସ ମାନଙ୍କର କଣ ଭ୍ୟାଲୁ ଦେଇଛି, ମୁଁ ଚେକ୍ କରିବି। ତେଣୁ କ୍ୱେଶ୍ଚନ ନମ୍ବର 3 ଗଲା, ଆମେ କ୍ୱେଶ୍ଚନ ନମ୍ବର 4 ଦେଖିବା। ଆନ୍ସର ହେଇଗଲା ବି। ଏଇଟାକୁ ଆପଣ ଭାବୁଥିବେ ଯେ ସାର୍ ଏଇ ଯୋଉ ପ୍ରଶ୍ନ ଆପଣ ଦେଇଛନ୍ତି ଏ କଣ ପରୀକ୍ଷାରେ ପଡୁଛି ନା ଆପଣ ଏଇଠି ଗୋଟେ ଖାଲି ଆମକୁ ଏମିତି ଦେଇ ଦଉଛନ୍ତି, ଏଇଭଳିଆ ପ୍ରଶ୍ନ ସହଜ ପ୍ରଶ୍ନ ପଡୁଛି? ଏଇଆ ନିଶ୍ଚିତ ବହୁତ ଜଣ ପିଲା ବି ଭାବନ୍ତି, ବେଳେ ବେଳେ ବି କମେଣ୍ଟରେ ଆପଣ କୁହନ୍ତି ଇଏ ସବୁ ପରୀକ୍ଷାରେ ଆସେନି, ଆପଣ ପଢଉଛନ୍ତି। ଠିକ ଅଛି, ପରୀକ୍ଷାରେ ଆସେନି, କିନ୍ତୁ ଏଇଟା ଗୋଟେ କଣ ଗୋଟେ ଆସିଥିଲା, କୋଉଥିରେ ଆସିଥିଲା?
OPSC ASO 2018ର ପ୍ରଶ୍ନ। ପିଲାମାନେ, ମୁଁ ସବୁବେଳେ ଆପଣଙ୍କୁ କହେ, ମୁଁ ଏଣୁ ତେଣୁ କେବେ ବି ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରେନି। ସବୁବେଳେ ଯୋଉଟା ଦିଏ, ଯୋଉ ବର୍ତ୍ତମାନ ରିସେଣ୍ଟ ଏକ୍ଜାମରେ ସବୁ ଆପଣଙ୍କ କାମରେ ଲାଗିବ। ଦେଖନ୍ତୁ କ୍ୱେଶ୍ଚନ କ'ଣ ଦେଇଛି। Z is equal to 52, act is equal to 48, then BAT bat କେତେ ହେବ? ଏଇଟା ଆପଣଙ୍କର ASO exam, Assistant Section Officer, OPSC ତରଫରୁ ଯୋଉ ଏକ୍ଜାମ ହେଇଥିଲା 2018ରେ, ଏଇ ପ୍ରଶ୍ନଟି ଆସିଥିଲା ରିଜନିଂରେ। କ'ଣ ଏଇଠି ପ୍ରଶ୍ନ? ଏ ପୂର୍ବ କ୍ୱେଶ୍ଚନ ଏ କ୍ୱେଶ୍ଚନର ସାମଞ୍ଜସ୍ୟ କ'ଣ ପିଲାମାନେ? ପୂର୍ବ କ୍ୱେଶ୍ଚନରେ କହିଦେଇଥିଲା a is equal to 2, ଏଠି z is equal to 52। ଆପଣମାନେ ଜାଣିଛନ୍ତି z is equal to କେତେ? 26। ସେଇଟା ଡବଲ ହେଇଯାଇକି 52 ହେଇଯାଉଛି। ଆକ୍ଟରେ ଟିକେ ଚେକ୍ କରିଦେବା। ACT, ଏ ହେଲା 1, ସି ହେଲା 3, ଟି ହେଲା 20। 20 3 23, 1 24। ପିଲାମାନେ, 24ଟାକୁ ସେ କେତେ ବୋଲି ଲେଖିଛି ରେ? 48, 48। 24ଟା 48 ହେଇଯାଇଛି, ତା ମାନେ ଡବଲ ହେଇଛି, ହଁ ନା ନାଇଁ? ଆପଣ ବ୍ୟାଟ୍ରେ କାଢି ଦିଅନ୍ତୁ। ବି ପାଇଁ କେତେ ଲେଖିବା? ବି ପାଇଁ ଲେଖିବା ଆପଣ 2, ଏ ପାଇଁ କେତେ ଲେଖିବା? 1, ଟି ପାଇଁ ଲେଖିବା 20। 20 21 2 23, 23। ବଟ୍ ମତେ ଡବଲ କରିବାର ଅଛି ସମସ୍ତ ଭ୍ୟାଲୁକୁ, ତେଣୁ ମୁଁ 23ରେ 2 ଗୁଣି ଦେଲେ ବାସ୍ ସାର୍ ଆନ୍ସର ପାଇଯିବି 46, ଯୋଉଟାକି ଅପସନ୍ ଡି ରେ ଥିଲା। ଦେଖିଲେ ନା ନାଇଁ କେମିତି ସଲ୍ଭ ହେଲା? ଯୋଉଭଳି ଏକ୍ଜାମ୍ପଲ ଆପଣଙ୍କୁ ପ୍ରଥମେ ଦେଲି, ତାର ଡିଟୋ କ୍ୱେଶ୍ଚନ ଆପଣମାନେ ଏଇଠି ପାଇଲେ, ସେମ୍ ପ୍ୟାଟର୍ନ। ସେଠି a is equal to 2 ଲେଖିଥିଲା, ଏଠି z is equal to 52 ଲେଖିଛି। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲ। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ ଆପଣମାନେ ଦେଖନ୍ତୁ। If in a certain code bat is equal to 23, cat is equal to 24, then how will you code ball? Same ଜିନିଷ ପିଲାମାନେ, ବାରମ୍ବାର କହୁଛି, ଯଦି ଏଇଭଳି ପ୍ରଶ୍ନ ଆସୁଛି ସାଙ୍ଗେ ସାଙ୍ଗେ ଭ୍ୟାଲୁ ପକେଇବା। ବ୍ୟାଟ୍ 23 କେମିତି ହେଲା? ଆପଣ ଏଇଠି ପୂର୍ବ କ୍ୱେଶ୍ଚନ ଆମେ ଦେଖିଥିବା, ଏଇଠି ବ୍ୟାଟ୍ କାଢିଥିଲେ 23 ବାହାରିଥିଲା ନର୍ମାଲ ଭ୍ୟାଲୁରେ, ହଁ ନା ନାଇଁ? ତେଣୁ ବ୍ୟାଟ୍ ଏଠି କୌଣସି ଡବଲ ରିପିଟ୍ କିଛି ହେଇନାହିଁ, ଖାଲି ନର୍ମାଲ ଭ୍ୟାଲୁ। କ୍ୟାଟ୍ କାହିଁକି 24 ହେଇଗଲା? ଆରେ ବି ଯଦି 2, ସି ହେଲା 3, ସେଇଥିପାଇଁ 1 ବଢି ଯାଇଛି, କାରଣ ଏ ଟି ଏ ଟି ତ ସମାନ ଅଛି, ହଁ ନା ନାଇଁ? ତେଣୁ ଆମେ ବଲର କାଢିବା। ବଲର କୋଡ କାଢିଲେ ବି ପାଇଁ 2, ଏ ପାଇଁ 1, ଏଲ୍ ପାଇଁ ଦିଟା ଏଲ୍ ଅଛି, ଦିଟା ବାର ଲେଖିବା, କାରଣ ABCD ରେ ଏଲ୍ ବାର। 12 12 24, 25 2 27। ବାସ୍ ଆନ୍ସର ହେଇଗଲା ଅପସନ ଏ। ବୁଝିହେଲା ନା ବୁଝିହେଲାନି? ଜାଣିହେଲା କେମିତି କରିବେ? କ୍ୱେଶ୍ଚନ ନମ୍ବର 5 କୁ ଯିବା। If bank is coded as 2152, then what is the code for SBI? ପିଲାମାନେ, ସେ କହୁଛି ବ୍ୟାଙ୍କକୁ ଯଦି ଲେଖାଗଲା, ଏଇ ଗୋଟେ ଶବ୍ଦ ଦେଇଛି, ଏଇଟା ଗୋଟେ ଶବ୍ଦ, ବ୍ୟାଙ୍କକୁ ଗୋଟେ କୋଡ କରାହେଇଛି ଯେକୌଣସି ଲଜିକରେ, ଯେକୌଣସି ଲାଙ୍ଗୁଏଜରେ 2152 ବୋଲି କୁହାହେଇଛି, ତାହେଲେ what is the code for SBI? SBI ପାଇଁ ଆପଣ କେଉଁ କୋଡ ଲେଖିବେ? ଭଲିକି ଟିକେ ଭାବିଚିନ୍ତିକି ଆପଣ ଏଇଟା କହିବା ପାଇଁ ଚେଷ୍ଟା କରନ୍ତୁ। କ'ଣ କରିବେ? ଜଲ୍ଦି ଆପଣ ଭାବନ୍ତୁ, ମୁଁ ବତଉଛି ଆପଣମାନଙ୍କୁ କ'ଣ କରିବେ। ଓକେ, କୁହନ୍ତୁ କ'ଣ ହବ? ଯଦି bank is coded 2152, ତାହେଲେ ପଚାରିଛି what is the code for SBI? ପିଲାମାନେ, ଏଇଠି ଭଲିକି ଟିକେ ଭାବିବେ। ସାର୍, ବ୍ୟାଙ୍କ ମୁଁ ଲେଖିଲି BANK। ଏଇଠି ଯଦି ସାର୍ ମୁଁ ସବୁ ଆଲଫାବେଟକୁ ମିଶେଇବି, ମାନେ ସମ୍ କାଢିବି, ତାହେଲେ ତ ଛୋଟ ଆସିବ। ଆଲଫାବେଟକୁ ମିଶେଇଲେ ଟୁ ଡିଜିଟ୍ ହିଁ ଆସିବ ଏଇଠି ମ୍ୟାକ୍ସିମମ୍, ବୁଝିହେଲା? କିନ୍ତୁ ଇଏ ଫୋର୍ ଡିଜିଟ୍ କି ଫୋର୍ ଡିଜିଟ୍ ଅଛି, ତାହେଲେ କିଛି ତ ଗୋଟେ ଗଡ଼ବଡ଼ ଏଠି ହେଇଛି। କ'ଣ ହେଇଛି? ଆଗେ ଭ୍ୟାଲୁଟା ଲେଖିଦେବା। ବି ପାଇଁ କେତେ ଆମେ ଜାଣିଛନ୍ତି? ବି ପାଇଁ ହେଲା 2। ଏ ପାଇଁ କେତେ ଜାଣିଛନ୍ତି? 1। ଏନ୍ ପାଇଁ କେତେ ପିଲାମାନେ? ଏନ୍ ହେଲା 14। କେ କେତେ? 11। ତଥାପି ଆନ୍ସର ଆସୁନି। ଇଏ ଦେଇଥିଲା ଆପଣଙ୍କୁ 2152, ତାମାନେ ଅଲରେଡି ମୁଁ 21 ପାଇଗଲିଣି। ଏ 52 କ'ଣ ବୁଦ୍ଧି ଲଗେଇଲେ ହବ? ପିଲାମାନେ, ଟିକେ ଖାଲି ଆଇଡିଆ ଖର୍ଚ୍ଚ କରନ୍ତୁ। ବାରମ୍ବାର ସେ ଭ୍ୟାଲୁଟାକୁ ଆପଣ ଦେଖିଲେ 52 କ'ଣ କଲେ ହବ? ଏଇଠି ଲକ୍ଷ୍ୟ କରନ୍ତୁ, ଇଏ 21 ରହିଲା। ପିଲାମାନେ, ଏଇ ଯୋଉ 14ରେ 14 ଅଛି, ସେ ଅଙ୍କ ଦିଟାକୁ ମିଶେଇ ଦେଲେ 4 ଇଏ 1 ମିଶିକି 5 ହେଇଯିବେ। 11ରେ, 11ରେ ଯୋଉ 1 1 ଅଛି, ସେଠି ଯଦି ସେଇ ଅଙ୍କ ଦିଟାକୁ ମିଶେଇ ଦବା ପରସ୍ପରକୁ, 1 ପ୍ଲସ୍ 1, ସିଏ ମିଶିକି 2 ହେଇଯିବେ। ବାସ୍, ମୁଁ ମିଳିଗଲା ଆମକୁ 2152। ଲଜିକ ଜାଣିଗଲେ ଏବେ କ'ଣ ଲଜିକ ହେଇଛି ନା, ପ୍ରତ୍ୟେକ ଅକ୍ଷର ମାନଙ୍କର ଭ୍ୟାଲୁ ଲେଖାଯାଇଛି, କିନ୍ତୁ ଯାହାର ଭ୍ୟାଲୁ ଟୁ ଡିଜିଟ୍ ଅଛି ତାକୁ ମିଶେଇକି ତା ଅଙ୍କମାନଙ୍କୁ ସିଙ୍ଗଲ ଡିଜିଟ୍ କରାହେଇଛି। ଚାଲନ୍ତୁ, SBI ର କାଢିବାର ଦେଇଛି, କାଢିବା ଆମେ SBI ରେ। SBI, S ପାଇଁ କେତେ ଲେଖିବା? 19। ବି ପାଇଁ 2, I ପାଇଁ 9। ତାମାନେ ଏଇଠୁ ଜାଣିଗଲେ ଯେ ସାର୍ 2 ଆଉ 9 ଇଏ ରହିବ, କାହିଁକି ଇଏ ତ ସିଙ୍ଗଲ ଡିଜିଟ୍ ଅଛନ୍ତି। ଏ 19ର ବନ୍ଦୋବସ୍ତ ଗୋଟେ କିଛି କରନ୍ତୁ। 19ର ବନ୍ଦୋବସ୍ତ କଲେ 1 ଆଉ 9କୁ ମିଶେଇଲେ କେତେ ହେଇଯିବ? 10। ଏପର୍ଯ୍ୟନ୍ତ ବି ସିଙ୍ଗଲ ଡିଜିଟ୍ ହେଲାନି, ପୁଣି ତାଙ୍କୁ ମିଶେଇବା। 10ରେ 1 ଆଉ 0କୁ ମିଶେଇଲେ 1। ବାସ୍, ଏ 19 ଜାଗାରେ ଆମେ ଲେଖିବା 1। ହେଇଗଲା ଆପଣଙ୍କର କୋଡ 129 ଅଛି ଅପସନ ସି ରେ। ଭାବିବା ଶକ୍ତି ଯଦି ଆପଣଙ୍କର ବଢିଗଲା, ରିଜନିଂ ଆହୁରି ସହଜ ହେଇଯିବ। ଖାଲି ଭାବିବେ କ'ଣ ପାଇଁ ଆଉ ଏଇଟା କେତେବେଳେ ସମ୍ଭବ। ପିଲାମାନେ, ମୁଁ ଆପଣଙ୍କୁ ସତ କଥା କହିବି, ଅପ୍ରିୟ ସତ କଥା, ମୁଁ ଟିଚର ଆପଣଙ୍କୁ ଯେତେବେଳେ ବି 10ଟି କ୍ୱେଶ୍ଚେନ୍ କରେଇଲି, ଆପଣ ଘରେ ବସିକି ତାର ସେଇ ଉପରେ 100ଟି କ୍ୱେଶ୍ଚେନ୍ ପ୍ରାକ୍ଟିସ କରନ୍ତୁ। ସବୁ ଲଜିକ୍ ଆହୁରି ବାହାରିବ, ଆହୁରି ବି ଆପଣ ନୂଆ ନୂଆ ଜିନିଷ ଶିଖିଯିବେ। ଏଇଟା ହେଲା ଅପ୍ରିୟ ସତ, ବୁଝିଗଲା? ତେଣୁ ମୋର କର୍ତ୍ତବ୍ୟ ଆପଣଙ୍କୁ ବୁଝେଇଦେଲି, ଚାପ୍ଟରଟା ବୁଝିଗଲେ ତାପରେ ଆପଣ ତା ଉପରେ ଯେତେ ଚାଷ କରିବେ ସେତେ ଫଳ ପାଇବେ। କ୍ଲିୟର? ଚାଲନ୍ତୁ, ବଢିଆ ବୁଝିହେଲା ନା ନାଇଁ କନସେପ୍ଟ କ'ଣ, କ୍ୱେଶ୍ଚେନ୍ କେମିତି ପଡେ, କେମିତି କରାଯାଏ? ଆହୁରି ଆଗକୁ ଭଲ ଭଲ କ୍ୱେଶ୍ଚେନ୍ ଅଛି ଯୋଉଟା କି ପିଲାମାନେ ବୁଝିପାରନ୍ତିନି ଏଇଟା କ'ଣ କରିବା। ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ। କ୍ୱେଶ୍ଚନ୍ ନମ୍ବର 6 କି ଯିବା। If heavy is coded as 74158, then what is code for load? Okay, ସେ କହୁଛି ହେଭି ବୋଲି ଗୋଟେ ଶବ୍ଦ ଦିଆହେଇଛି, ତାର କୋଡ କରାହେଲା 74158। ଏଇଟା ଦେଖୁଛନ୍ତି ନା, ଫାଷ୍ଟ ଡେ 6 ରେ ଯୋଉ ଆମେ କ୍ଲାସ କରୁଥିଲେ କେବଳ ଲେଟର କୋଡିଂ ଥିଲା। ଆଜି ଯୋଉଟା ଖାଲି କରୁଛନ୍ତି ଆପଣ ଦେଖନ୍ତୁ ନମ୍ବର ହେଲା। ହେଭିକୁ କୋଡିଂ କରାହେଇଛି କେବେ? 74158। ତାହେଲେ ପଚାରୁଛି, what is the code for load? ପିଲାମାନେ, ଏଇଠି ମତେ କହିଲେ ହେଭିକୁ କ'ଣ ପାଇଁ 74158 କରାଗଲା, HEAVY? ଟିକେ ଏଇଠି ଆଇଡିଆ ଲଗାନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି କ'ଣ ପାଇଁ ଏଇଟା କରାହେଇଛି। ଜଲ୍ଦି ଭାବନ୍ତୁ ଆପଣ, ହେଭିକୁ କ'ଣ କଲେ ଆପଣ କହିପାରିବେ। ସାଙ୍ଗେ ସାଙ୍ଗେ ଭ୍ୟାଲୁ ଲେଖିଦେବା। ଏଚ୍ ପାଇଁ କେତେ ଲେଖିବା? 8। ଇ ପାଇଁ 5, ଏ ପାଇଁ ତ 1, ଭି ହେଲେ 22, ୱାଇ ହେଲେ ଆପଣଙ୍କର 25, କାରଣ ଜେଡ୍ ହେଲା 26, ୱାଇ ହେଲା। ପିଲାମାନେ, ଏପର୍ଯ୍ୟନ୍ତ ଆମର ମିଳିନି ଆନ୍ସର, ଆମକୁ ମିଳିବା ଦରକାର 74158। ଏଇଟା ଦେଇଥିଲା, ଏଇଠି ମୁଁ ଦେଖି ସାରିଲିଣି। 85 କ'ଣ ଏଠି ଆସିଲାଣି? ଏଠି ବି 85 ଅଛି, 1 ବି ଅଛି। ଆରେ ପିଲାମାନେ, କିଛି ଗୋଟେ ଜଣା ପଡୁଛି। ତାହେଲେ ଏଇଠି କିଛି ଗୋଟେ 158 ଏଠି ବି ଅଛି, ଏଠି 851 ଅଛି। ଓହୋ, ଏଠି ଉଲ୍ଟା କରିଦେଇଛି। ଓକେ, ତାହେଲେ 74 କେମିତି ପାଇବା? ଏଇ ଯୋଉ ଡବଲ ଡିଜିଟକୁ ଦେଖିବା, ଇଏ 851କୁ ରଖିବା। ଏଇଠି 2 2 ଦି ଜଣ ଅଛନ୍ତି, ମିଶେଇ ଦେଲେ 4 ହେଇଯିବ। ଏଠି 2 5 ଅଛନ୍ତି, ସେ ଦୁଇ ଜଣଙ୍କୁ ମିଶେଇ ଦେଲେ 2 5 7। 85147, ତଥାପି ଆନ୍ସର ମିଳିନି, କିନ୍ତୁ 74158 ଦେଇଛି। ତାହେଲେ କ'ଣ ହେଇଛି ରେ ପିଲାମାନେ? ଆପଣ ତ ଜାଣି ସାରିଲେଣି ଆଉ କ'ଣ ହେଇଛି। ସାର୍, ଏଇଟାକୁ ଖାଲି ଓଲଟା କରିଦଉନାହାନ୍ତି, ଆନ୍ସର ମିଳିଯିବ। ଯାହା କୋଡ ଆପଣଙ୍କୁ ମିଳିଲା 85147, ତାକୁ ଆପଣ ରିଭର୍ସ କରିକି ଲେଖିଦିଅନ୍ତୁ, ଆମେ କୋଡ ପାଇଯିବା। ମିଳିଗଲା କୋଡ। ଚାଲନ୍ତୁ, ଲୋଡ ପାଇଁ କ'ଣ ହବ? ସାଙ୍ଗେ ସାଙ୍ଗେ ଲୋଡ, LOAD, ଜଲ୍ଦି। ଲୋଡ ପାଇଁ କ'ଣ ହବ? ଲୋଡ ପାଇଁ ଲେଖିଦବା ଆଗେ। ଏଲ୍ ପାଇଁ କୋଡ ହେଲା ଆମେ ଜାଣିଛନ୍ତି 12, ଓ ପାଇଁ ଲେଖିଦବା 15, ଏ 1, ଡି ହେଲା 4। ଯୋଉଟା ଡବଲ ଡିଜିଟ୍ ଅଛି ତାକୁ ସିଙ୍ଗଲ କରିଦବା। 12ରେ 2 1 ମିଶେଇଲେ 3, 5 1 ମିଶେଇଲେ 6, 1 4। ଏଇଟାକୁ କେବେ ଆନ୍ସର ମାରିବା ନାହିଁ, ଏଇଟାକୁ ରିଭର୍ସ କରିକି ଲେଖିଲେ ଆମେ ଆନ୍ସର ପାଇବା। ରିଭର୍ସ କଲେ 3614, ତାକୁ ଓଲଟେଇକି ଲେଖିବା ସେପଟରୁ 4 1 6 3 ଅଛି ଅପସନରେ, ବାସ୍ ରହିବନି, କୁଆଡ଼େ ଯିବ ଅପସନ। ବୁଝିହେଲା? ଜାଣିପାରୁଛନ୍ତି? ମାଇଣ୍ଡ ମୁଁ ସବୁବେଳେ କୁହେ, ଯେଉଁମାନେ ବି ରିଜନିଂରେ ଏ ଜିନିଷ ଜାଣି ବି ନଥିବେ, ଆପଣ ପ୍ରାକ୍ଟିସ କଲେ ଆପଣ ଆସ୍ତେ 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 ଜାଣିଯିବେ ଯେ ହଁ, ଏଇଟାକୁ ଏଇଠି ମୋତେ ଧରିବାର ଅଛି। ବୁଝିହେଲା? ଏ ଲଜିକ୍ ଗୋଟେ ଶିଖିଲେ, ଆନ୍ସର ବି ପାଇଗଲେ କୋଉ ଲଜିକ୍ରେ କେମିତି ସଲ୍ଭ ହେଇଛି। ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ ଦେଖିବା, 7। If reason is coded as, ପିଲାମାନେ ଇଏ ହେଲା ଶବ୍ଦ word, reason is coded as କେତେ? 5। ଆରେ କ'ଣ ଏତେ ବଡ଼ ଶବ୍ଦଟା, ତା ପାଇଁ ଗୋଟିଏ କୋଡ 5। ହଉ, believed is coded as 7, then what is the code for? ଆପଣଙ୍କୁ ଦେଇଛି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟକୁ ଆପଣଙ୍କୁ କୋଡ ପଚାରିଛି କ'ଣ ହବ। ରିଜନ ଦେଇଛି 5, ବିଲିଭ ଦେଇଛି 7, ତାହେଲେ କ'ଣ? ପିଲାମାନେ ଏଇଭଳିଆ କ୍ୱେଶ୍ଚନ ପଡ଼ିଲେ ଯେତେବେଳେ ଅତିରିକ୍ତ ବଡ଼ ବଡ଼ ଆପଣଙ୍କର କ'ଣ ଦେଇଥିବ, ଶବ୍ଦ ଦେଇଥିବ, କୋଡ ଅତି ଛୋଟ ହେଇଛି। ଦେଖନ୍ତୁ, ତାମାନେ ଏଇଠି ଦିଟା ଜିନିଷ ଆପଣଙ୍କ ମାଇଣ୍ଡକି ଆସିବ। ସାର୍, ଆମେ ସିଙ୍ଗଲ ଡିଜିଟ୍ କରିପାରିବା, ତାଙ୍କ ଅଙ୍କମାନଙ୍କୁ ମିଶେଇକି ସିଙ୍ଗଲ ଡିଜିଟ୍ କରିପାରିବା। ସେଇଠି ଆଉ ଟିକେ ଭାବିବେ ଯେ ସାର୍ ସିଙ୍ଗଲ ଡିଜିଟ୍ କରିବି ଠିକ ଅଛି, ଏଠି ରିଜନରେ କେତୁଟା ଅକ୍ଷର ଅଛି ଗଣିଲେ, REASON, 1 2 3 4 5 6। ସାର୍ ରିଜନରେ ଯେତେବେଳେ 6ଟା ଲେଟର ଥିଲା, ସିଏ କିନ୍ତୁ ଏଠି କୋଡ କରିଛି 5, ତାମାନେ ଗୋଟେ -1 କରିଦେଲେ ଆମେ 5 ପାଖରେ ପହଞ୍ଚିବା। ସେଇ ଲଜିକଟାକୁ ଆଉ ଗୋଟେ ଦେଖିବେ, ଯୋଉ ଡାଟା ଦେଇଛି ଆପଣଙ୍କୁ, ଦିଟା ଡାଟା ଦେଇଥିବ ଏଇଭଳିଆ କ୍ୱେଶ୍ଚନରେ। ବିଲିଭଡ ଏଠି ଗଣିଲେ ବି ଗୋଟେ, ଇ ଗୋଟେ, ଏଲ୍ ଗୋଟେ, I E V E D, କେତେଟା ହେଲା? 1 2 3 4 5 6 7 8। ତେଣୁ ଇଏ ଯେତେବେଳେ 8ଟା ଅକ୍ଷର ରହୁଛି, ତାର କୋଡ ଦେଇଛି ଗୋଟେ କମେଇକି 7। ସେଇଭଳିଆ ଆମେ ଟିକେ ଏଇ ଯୋଉ ଗଭର୍ଣ୍ଣମେଣ୍ଟର ଦେଖିଦବା, କେତୁଟା ଆପଣଙ୍କର ଟୋଟାଲ ଅକ୍ଷର ହେଉଛି? 1, 2, 3, 4, 5, 6, 7, 8, 9, 10। କିନ୍ତୁ ଆମେ 10 ମାରିବାନି ପିଲାମାନେ, ଯେହେତୁ ଉପରୁ ଗୋଟେ ଗୋଟେ -1 ହେଇଛି, ଆମେ ବି ଗୋଟେ -1 କରିଦେବା। ଆମେ କାହିଁ ଭୁଲ କରିବା? ତେଣୁ 10ରୁ ଗୋଟେ ମାଇନସ୍ କଲେ 9 ଅଛି ଅପସନରେ, ବାସ୍ ଆନ୍ସର ଠିକ। ଲଜିକ୍ ଆପଣଙ୍କର ଡିଫରେଣ୍ଟ ହେଇପାରେ, ବଟ୍ ଅପସନରେ ଯୋଉଟା ଥାଏ ଆପଣଙ୍କର ସମସ୍ତଙ୍କର ସେଇ ଆନ୍ସର ଆସିଲେ ହିଁ ଆପଣଙ୍କୁ ଲାଗିବ ଯେ ହଁ, ମୋର ଏଇଟା ଠିକ ଅଛି। ବେଳେବେଳେ ଗୋଟେ ଗୋଟେ ଆପଣ ଦେଖିଥିବେ, ଏଇଠି ଗୋଟେ ଛୋଟ କଥାଟେ କହିବି। ଓକେ, ଏଇଟା ଦେଖିଥିବେ ଆପଣଙ୍କୁ 2 3 ଏମିତି ଗୋଟେ ଧରନ୍ତୁ ଆପଣଙ୍କୁ ମୁଁ ଦେଇଛି ଗୋଟେ ନମ୍ବର ସିରିଜରେ କହିବି 2 3 5 7, ଆପଣଙ୍କୁ ଏମିତି ଦେବି, ତାପରେ କ'ଣ ହବ? ଏଇ 2ଟାକୁ ଧରନ୍ତୁ କାଟି ଦିଅନ୍ତୁ, 3 5 7, ତାପରେ କ'ଣ ହବ? ଏଇଠି ଆପଣମାନଙ୍କର ଦୁଇଟା ଅପସନ୍ ଆସିଯାଇଥିବ। ଧରନ୍ତୁ ଅପସନରେ ଗୋଟେ 9 ଅଛି, ଅପସନରେ ବି 11 ଅଛି। କିଛି ପିଲା କହିବେ ସାର୍ 3ରେ 2 ବଢ଼ିଲେ 5, 5ରେ 2 ବଢ଼ିଲେ 7, 7ରେ 2 ବଢ଼ିଲେ 9, ଏଟା ବି ଠିକ୍ ହବ। ଆଉ କିଛି ପିଲା କହିବେ ସାର୍ 3 ହେଲା ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା, 7 ପରେ ଗୋଟେ ପ୍ରାଇମ୍ ନମ୍ବର କିଏ? 11, ତେଣୁ ଏଟା ବି ଠିକ୍। ତେଣୁ ଏଇଭଳିଆ କେସ୍ରେ ପିଲାମାନେ କେବେ ବି ଦୁଇଟା ଅପସନ୍ ଏମିତି ରହିନଥାଏ, ଆଇଦର 9 ଥିବ ନହେଲେ 11 ଥିବ। ସେଇଠୁ ଜାଣିବେ ଯେ କାହାର ଲଜିକ୍ ଆପଣଙ୍କର ପୁଟ୍ ହେଲା। ଦୁଇଟା ଲଜିକ୍ ଠିକ୍, କିନ୍ତୁ ଅପସନରେ କ'ଣ ଦେଇଛି ସେଇଟା ଦେଖିବାକୁ ପଡ଼େ। ବୁଝିହେଲା ମୁଁ କ'ଣ କହିଲି? ଛାଡ଼ନ୍ତୁ, ନମ୍ବର ସିରିଜ କି ପଳେଇଲେଣି, ସିରିଜ କମ୍ପ୍ଲିସନ ବି ଆପଣଙ୍କର ହେଇଯିବ। ଓକେ, ଅଲରେଡି ବି ସିରିଜ କମ୍ପ୍ଲିସନର ଭିଡ଼ିଓ ଅପଲୋଡ ଅଛି, ପ୍ଲେଲିଷ୍ଟରେ ଦେଖିପାରିବେ। ତେଣୁ ଏଇଟା ଆପଣ ଜାଣିଗଲେ, କ୍ୱେଶ୍ଚନ 7ର ଆନ୍ସର ହେଇଗଲା ଆପଣଙ୍କର ଅପସନ ସି। କେବଳ ଲେଟର ମାନଙ୍କୁ କାଉଣ୍ଟ କରିଛି, ଗୋଟେ କ'ଣ କରିଦେଇଛି? କମ୍ କରିଦେଇଛି। କ୍ଲିୟର? କ୍ୱେଶ୍ଚନ ନମ୍ବର ଦେଖିବା 8। ଓକେ, ବଢିଆ ପ୍ରଶ୍ନ। If zoo is coded as 2, ପିଲାମାନେ ଜୁ କୁ 2 ବୋଲି ଲେଖିଲା, tan is coded as 8, then what is the code for war? ତାହେଲେ ୱାର ପାଇଁ କ'ଣ କୋଡ୍ ହବ? ପିଲାମାନେ ମତେ କୁହନ୍ତୁ, ଜୁଟାକୁ କ'ଣ ପାଇଁ ସେ 2 ଲେଖିଲା, ଆମେ ସେଇଟାକୁ ବର୍ତ୍ତମାନ କ'ଣ କରିବା ଦେଖିବା। ଆଉ ଜୁରେ ତିନିଟା ଅକ୍ଷର ଅଛି, ବାସ୍ ଗୋଟେ କମେଇ ଦେଲେ ଦୁଇଟା ହବ, ଏମିତି କହିପାରିବେ। କିନ୍ତୁ ଟ୍ୟାନ୍ ତ ତିନିଟା ଲେଟର, ସିଏ ଆସିକି ପହଞ୍ଚିଲାଣି 8 ପାଖରେ, ତାମାନେ ଇଏ ଲେଟରର ଏମିତି କିଛି କାଉଣ୍ଟିଂ ହେଇନାହିଁ। ଆଉ କ'ଣ ହେଇଛି ବୋଲି ଭାବିବା। ଜୁକୁ ଦେଖିବା, ଭ୍ୟାଲୁ ଟିକେ ଲେଖିଦେଇକି ଦେଖିବା କି। ଜେଡ୍ ର ଭ୍ୟାଲୁ କେତେ ଆମେ ଜାଣିଛନ୍ତି? 26। ଓ ପାଇଁ 15 15। ସବୁ ମିଶାଣ କରିକି ଦେଖିଦିଅନ୍ତୁ କେତେ ହେଉଛି, ସମ୍ କାଢ଼ିକି। 15 15 30, ଇଏ 26 କେତେ ହେଇଗଲା ରେ? 56। ତଥାପି ଆମର ଆନ୍ସର 2 ଦରକାର ନାହିଁ। ଓକେ, 56କୁ ପୁଣି ମିଶେଇକି ଦେଖନ୍ତୁ, 5 + 6 11, ତଥାପି ଆସିନି। ପୁଣି ସେ ଦୁଇଟିକୁ 1 + 1କୁ ମିଶାନ୍ତୁ, 2। ଇଏ ଗୋଟେ ଲଜିକରେ ଆମେ କାଢିଲେ, ସେ ଲଜିକ କାମ କରୁଛି କି ନାହିଁ କେମିତି ଜାଣିବା ନା, ଆଉ ଗୋଟେ ଯୋଉ ଦେଇଛି ତା ଦେହରେ ଆପ୍ଲାଏ କରି ଦେଖିବାକୁ ପଡିବ। TAN ଯଦି ଏଇଥିରେ ଆପ୍ଲାଏ କଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ କାହା ଉପରେ ଆପ୍ଲାଏ କରିପାରିବା? WAR ଯୋଉଟା ପଚାରିଛି। ଯଦି ଏ ଲଜିକ ଆମର ଠିକ ଥିବ, ତାହେଲେ ଏଇଟାରେ ବି ଆନ୍ସର ଆମର ଠିକ ଆସିବ। ଦେଖୁନାହାନ୍ତି, ଟି ପାଇଁ 20, ଏ ପାଇଁ ତ 1, ଏନ୍ ପାଇଁ ତ 14, ମିଶେଇଲେ ଆପଣଙ୍କର ହେଇଗଲା 35। 35ର ଦୁଇଟା ନମ୍ବରକୁ ମିଶେଇଲେ ସିଙ୍ଗଲ ଡିଜିଟ୍ କଲେ 3 5 ମିଶିକି 8 ଆସିଥିଲା ନା 8, ତାମାନେ ଏ ଲଜିକ ଆମର ଠିକ ଅଛି। WAR, W ପାଇଁ କେତେ ସାଙ୍ଗେ ସାଙ୍ଗେ କୁହନ୍ତୁ, ଡବ୍ଲ୍ୟୁ ପାଇଁ କେତେ ହବ? ଆପଣଙ୍କୁ ଇଜୋତିରେ ଶିଖେଇଥିଲି, ଟି ହେଲା 20, U V W 23, A ହେଲା 1, ଆର୍ ହେଲା 18। ଆଡିସନ କଲେ କେତେ ହବ? 2, ଇଏ ଆପଣଙ୍କର 2 2 4, 42। କେତେ ଆସିଲା? 42। କିନ୍ତୁ ଆମକୁ ସିଙ୍ଗଲ ଡିଜିଟ୍ କରିବାର ଅଛି। ସିଙ୍ଗଲ ଡିଜିଟ୍ କଲେ 42କୁ 4 ଆଉ 2କୁ ମିଶେଇଲେ ଆପଣଙ୍କର ଆନ୍ସର ଆସିଯିବ କ'ଣ? 6, ଯୋଉଟାକି 8 ନମ୍ବର ସଠିକ ଆନ୍ସର ହେଇଯିବ ଅପସନ ବି। ବୁଝିହେଲା ନା ବୁଝିହେଲାନି? ହବ ନା ହବନି? ଜାଣିପାରିଲେ କେମିତି କରାଗଲା? ଏଠି ପ୍ରତ୍ୟେକ ଆଲଫାବେଟ ଲେଟରର ଭ୍ୟାଲୁ ଲେଖା ହେଇଛି। ସେ ଭ୍ୟାଲୁ ଲେଖି ସାରିଲା ପରେ ତାକୁ ସିଙ୍ଗଲ ଡିଜିଟ୍ ହବା ପର୍ଯ୍ୟନ୍ତ ଆଡିସନ କରି କରିକି ଚାଲିଛି। ଯେତେବେଳେ ଡବଲ ମିଳିଲା ସେ ଦୁଇଟିକି ମିଶେଇ ଦେଲା, ପୁଣି 11 ମିଳିଲା 1 1କୁ ମିଶେଇ ଦେଲା। ବୁଝିହେଲା? ଜାଣିପାରିଲେ ଲଜିକ କ'ଣ ହେଇଛି ୱାର ପାଇଁ? ଦେଖନ୍ତୁ, ସେ ଲଜିକ ସେମ୍ ଥିଲା ବୋଲିକି ଏ ଦୁଇଟାରେ ଆମର ଆନ୍ସର ବି ଆସିଲା। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 9 ଦେଖିବା। ପିଲାମାନେ, ଏଇ ଯୋଉ କ୍ୱେଶ୍ଚନ ନମ୍ବର 9 ଦେଲି, ଏବେ ଲଜିକ ପ୍ୟାଟର୍ନ ଚେଞ୍ଜ ହେବ। ଏଇ କଥାଟି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହୁଥିଲି ଯେ ଏଇଭଳି ପ୍ରଶ୍ନକୁ ପିଲାମାନେ ଛାଡ଼ିକି ଆସନ୍ତି। କ'ଣ ପାଇଁ କି ବହୁତ ଲାଗନ୍ତି ଯେ ସାର୍ ଏଠି କ'ଣ ଲଜିକ ଲାଗିଛି, ଆମେ ବାଟ ପାଉନୁ। PAINT paint ହେଇଗଲା 74128, Excel EXCL coded ହେଇଗଲା 93596। ପଚାରିଛି then how would you encode accept? Accept ପାଇଁ କୋଡ୍ କ'ଣ ହବ? ପିଲାମାନେ, ଏଇଭଳିଆ ପ୍ରଶ୍ନ ପଡ଼ିଛି ମାନେ ଆପଣ ଆଗେ ଟିକେ ଖୁସି ହେବେ। କାହିଁକି? ଏଥିରେ କୌଣସି ଲଜିକ ଲାଗେନି, କୌଣସି ଏଇଭଳି କ୍ୱେଶ୍ଚନ ଲଜିକ ଲାଗେନି। ଆପଣଙ୍କୁ ଦୁଇଟି ଡାଟା ଦେଇଥାଏ, କେମିତି ସଲ୍ଭ ହବ? ଯାହା ଦେଇଥିବ ଆପଣ ଲେଖିଦେବେ। PAINT N T କ'ଣ ଦେଇଥିଲା? 74128। ସିଧାକୁ ସିଧା ଲେଖିବେ, ପି ତଳକୁ 7, ଏ ତଳକୁ 4, ଏଇଭଳିଆ। ତାପରେ ଏକ୍ସେଲ, EXCEL କ'ଣ ଦେଇଥିଲା? 9, ଇ ତଳକୁ 9, ଏକ୍ସ ତଳକୁ 3 5 9 6 ଲେଖିଦେଲେ। ଏବେ ପଚାରିଛି ଆକ୍ସେପ୍ଟ, ACCEPT, ଏଇଟା ପଚାରିଛି। ତ ପିଲାମାନେ, ଏଇଭଳିଆ କ୍ୱେଶ୍ଚନ ପଢିଥିଲେ ଆପଣ ଜାଣିବେ ଯେ ଆପଣଙ୍କୁ ଦୁଇଟି କ'ଣ ଦିଆହେଇଥିବ? ଲଜିକ ଦିଆହେଇଥିବ, ମାନେ ଦୁଇଟି ଉପରେ ଅଲରେଡି କୋଡ ଦିଆହେଇଥିବ, ସେଇଟାକୁ ଲକ୍ଷ୍ୟ କରିବେ। ଏଇଟା ଜାଣିବେ କେମିତି ସାର୍, ଆମେ ଏଇଟା କେମିତି କରିବୁ? ପିଲାମାନେ, ଏଇଠି ଲକ୍ଷ୍ୟ କରନ୍ତୁ, ଯେଉଁ ଜାଗାରେ ଏକ୍ସେଲରେ ଦେଖନ୍ତୁ, ଏଠି ଇ ଅଛି, ଏଠି ବି ଇ ଅଛି। ଦେଖନ୍ତୁ, ଇ ତଳକୁ ଏଠି ବି 9 ଲେଖା ହେଇଛି, ଏଠି ବି 9 ଲେଖା ହେଇଛି। ଓକେ, ଆଉ ଯଦି ଆପଣ ଚେକ୍ କରିବାକୁ ଚାହିଁବେ, ଭଲ ଭାବରେ ଲକ୍ଷ୍ୟ କରିବେ, ଯେଉଁ ଆପଣଙ୍କର ଲେଟର ରିପିଟ୍ ହେଇଥିବ ତାଙ୍କର କୋଡ ମଧ୍ୟ ତଳେ ସମାନ ରହିଥିବ ଦୁଇ ଜଣଙ୍କର। ତେଣୁ ଆମକୁ ଆକ୍ସେପ୍ଟର ପଚାରିଛି, କିଛି କରିବା ଦରକାର ନାହିଁ। ଏ କୋଉଠୁ ମିଳିବ? ଆକ୍ସେପ୍ଟ ପାଇଁ ଏ ଦରକାର। ଏ କୋଉଠି ମିଳିବ ସାର୍? ପେଣ୍ଟରେ ଏ ଅଛି, ଏଇଠି ଏ ଅଛି। ତେଣୁ ଏ ପାଇଁ ଏଇଠି କେତେ ଲେଖା ହେଇଥିଲା ତା ତଳେ? 4। ଆମେ ଏଇଠି ଲେଖିବା 4। ସି, ସି କୋଉଠି ଲେଖା ହେଇଥିଲା? ଏକ୍ସେଲ ଅଛି, ସି ପାଇଁ 5। ତେଣୁ ଦିଟା ସି, ଆମେ ଦିଟା 5 ଲେଖିବା। ଇ, ପିଲାମାନେ, ଆପଣମାନେ ଜାଣୁଛନ୍ତି, ଇ ଏଠୁ ନେଲେ ବି 9 ଆସିବ, ଏକ୍ସେଲ ଏଇଠୁ ନେଲେ ବି 9 ଆସିବ। ତେଣୁ ଇ ପାଇଁ 9। ପି ଟି, ପି ପାଇଁ ଆପଣ ପେଣ୍ଟରେ ଖୋଜିଲେ ଏଇଠି ପାଇଯିବେ 7। ଆଉ ଟି ତ ଆପଣଙ୍କର ଏଇଠି ଲାଷ୍ଟକୁ ଅଛି 8, ଟି ପାଇଁ 8। ଦେଖିଲେ, ଏଇଟା ଅପସନରେ ଅଛି 455978, ଅପସନ ଏ। ବହୁତ ପିଲା ଏ ପ୍ରଶ୍ନକୁ ବୁଝିପାରନ୍ତିନି, କିନ୍ତୁ ସେମାନେ ପରେ ଆସିକି ଜାଣିଲେ ଭାରି ମନ ଦୁଃଖ କରନ୍ତି, ସାର୍ ଏଥିରେ କିଛି କରିବାର ନାହିଁ, ଆମେ ପରୀକ୍ଷାରେ ଛାଡ଼ି ଦେଇକି ଆସିଛୁ। ସେମାନେ କ'ଣ କରନ୍ତି, ଭଲ ଭଲ ପିଲା ବି କ'ଣ କରନ୍ତି, ଏଇଟାକୁ ଟିକେ ଲଜିକ ଲଗାନ୍ତି, ପି ପାଇଁ କାହିଁକି 7 ହେଲା, ଏ ପାଇଁ କାହିଁକି ହେଲା। ମୁଁ ଆପଣଙ୍କୁ ହିଣ୍ଟସ୍ ଦଉଛି ଯେ ଏଇଭଳି ପ୍ରଶ୍ନ ଯେତେବେଳେ ଆପଣ ସାମ୍ନା ଦେଖିବେ, ସାଙ୍ଗେ ସାଙ୍ଗେ ଆଗେ ଏଇ ବୁଦ୍ଧିଟାକୁ ଆପ୍ଲାଏ କରିକି ଦେଖିବେ। ଯଦି ଆନ୍ସର ଅପସନରେ ଅଛି, ଡାଇରେକ୍ଟ ଆନ୍ସର କ୍ଲିକ୍ କରିବେ, ନେକ୍ସଟ କ୍ୱେଶ୍ଚନକୁ ଯିବେ, କୌଣସି ଅସୁବିଧା ନାହିଁ। ବୁଝିହେଲା? ଇଏ କୋଡିଂ ଡିକୋଡିଂ ର ଇମ୍ପୋର୍ଟାଣ୍ଟ ଜିନିଷ। ଇଏ ପ୍ରଶ୍ନ ବି ଆସୁଛି ପରୀକ୍ଷାରେ, ଦେଖନ୍ତୁ ଆସୁଛି କି ନାହିଁ ଆପଣ ଜାଣିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ରଶ୍ନ, OPSC ASO ରେ 2018 ରେ ଏ ପ୍ରଶ୍ନ ଆସିଛି। କ'ଣ? If rose is coded as 6821। ସେ କହୁଛି ରୋଜକୁ, ROSE, ରୋଜକୁ ଲେଖା ହେଲା କ'ଣ ନା 6821। ଚେୟାର, ମୁଁ କହିଥିଲି ନା ଦୁଇ ଦୁଇଟା ସବୁବେଳେ ଦେଇଥିବ। ଚେୟାର ପ୍ରାୟ ସମୟରେ ଦୁଇଟା ଦେଇଥାଏ, ଆଉ ସିଙ୍ଗଲ ବି ଦେଇଥିଲେ ଆପଣ ଲକ୍ଷ୍ୟ କରିବେ। ମୁଁ ଏଇଠି ବୁଝଉଛି। ଚେୟାର, ଚେୟାର ପାଇଁ କ'ଣ ଦେଇଛି? 73456। ପିଲାମାନେ, ମୁଁ କୋଉ ଭଳିଆ ଲେଖୁଛି ଆପଣ ଦେଖୁଛନ୍ତି ନା ନାହିଁ? ପ୍ରତ୍ୟେକ ଲେଟର ତଳକୁ ତାର କୋଡ ରଖୁଛି, ଯାହାକି ଆପଣଙ୍କୁ ସୁବିଧା ହବ କୋଡିଂ ଡିକୋଡିଂ କଲାବେଳେ। ଆପଣ ଏମିତି କଲେ ଏଇଟା ଆପଣଙ୍କୁ ସୁବିଧା ହବ। ଏବେ ମତେ ପଚାରିଛି କ'ଣ, କାହା ପାଇଁ? ଆହୁରି ବି ଗୋଟେ ଦେଇଦେଇଛି ପିଲାମାନେ, ପ୍ରିଚ୍, PREACH, ତା ପାଇଁ ଆପଣଙ୍କୁ କୋଡ ଦେଇଦେଇଛି କ'ଣ ଦେଖନ୍ତୁ, 961473। ଏବେ ପଚାରିଛି ଆପଣମାନଙ୍କୁ, କ'ଣ ପଚାରିଛି ଭଲ ଭାବେ ବୁଝନ୍ତୁ। ପଚାରିଛି ଆପଣମାନଙ୍କୁ ସର୍ଚ୍ଚ, SEARCH, ଏଇଟାରେ ପଚାରିଛି। ଯେତେବେଳେ ଦେଖିବେ ଏଇଭଳିଆ ଡାଟା ଆପଣଙ୍କୁ ମିଳୁଛି ପ୍ରଶ୍ନରେ, ଏଇଭଳିଆ ତିନିଟା ଦେଲାଣି ଏଠି ଶବ୍ଦ। ଆଉ ସବୁଠୁ ବଡ଼ ଜିନିଷ କ'ଣ ଲକ୍ଷ୍ୟ କରିବେ, ଦେଖନ୍ତୁ, ଏଇ ରୋଜରେ ଆର୍ ଅଛି, ତା ତଳକୁ କେତେ ଲେଖା ହେଇଛି? 6। ଦେଖନ୍ତୁ, ଚେୟାରରେ ବି ଆର୍ ଅଛି, ତା ତଳକୁ ଲେଖା ହେଇଛି 6। ପ୍ରିଚରେ ବି ଦେଖନ୍ତୁ ଆର୍ ଅଛି, ତା ତଳକୁ ଲେଖା ହେଇଛି 6। ତାମାନେ ଏଠୁ 100% ଆପଣ ଜାଣିଗଲେ ଆର୍ ପାଇଁ ଅଲରେଡି କୋଡ ହେଇଗଲା 6। ଆମେ ସର୍ଚ୍ଚରେ ଦେଖିବା ଏସ୍ କୋଉଠୁ ମିଳିବ। ରୋଜରେ ଏସ୍ ମିଳିବ, ଏଇ ତ ଏସ୍ ପାଇଁ। ଏସ୍ ତଳକୁ କିଏ ଅଛି? 2। ଇ କୋଉଠୁ ନବା? ଆପଣ କହିବେ ସାର୍ ଇ ଯୋଉଠୁ ନେଲେ ସମାନ। ରୋଜରୁ ଇ ନେଲେ ବି 1 ମିଳିବ, ପ୍ରିଚରୁ ଇ ଦେଖିଲେ ବି ସେଠି 1 ମିଳିବ। ତାମାନେ ଇ ପାଇଁ 1। ଏ ସାର୍ ଆପଣ ପ୍ରିଚରେ ନେଲେ ବି 4 ପାଇବେ ଏ ପାଇଁ, ଚେୟାରରେ ବି ଆପଣ 4 ପାଇବେ, ବାସ୍ 4 ନିଅନ୍ତୁ। ଆର୍ ପାଇଁ ସାର୍ ଆର୍ ତିନି ଜାଗାରେ ଅଛି, ଯୋଉଠି ଆପଣଙ୍କ ଇଚ୍ଛା ନିଅନ୍ତୁ, ସମାନ ଭ୍ୟାଲୁ। କୋଉଠି? ରୋଜରେ ଦେଖନ୍ତୁ ଆର୍ ପାଇଁ 6, ଚେୟାରରେ ଆର୍ ପାଇଁ 6, ପ୍ରିଚରେ ବି ଆର୍ ପାଇଁ 6। ଲେଖିଲି ଆର୍ ସିଧାକୁ 6। CH, C ପାଇଁ ଆପଣଙ୍କର ଏଇଠି ଅଛି C7, H ପାଇଁ ହେଲା 3, C7H3। ଏଇଟା ଭାବୁଛନ୍ତି କି ଅଲଗା ଥିବ? ଏଇଠି ଦେଖୁନାହାନ୍ତି, ଏଠି ବି CH ଅଛି, କ'ଣ ଅଛି? 73। ମିଳିଗଲା କୋଡ ଆପଣଙ୍କୁ 214673, 214673, ଅପସନ ବି। ଛାଡ଼ିକି ଆଉ ଆସିବେନି ପିଲାମାନେ। ମୁଁ ଆପଣଙ୍କୁ ଯୋଉ ଭଳିଆ ବୁଝଉଛି, ସବୁ ଏକ୍ଜାମରେ, SSC ଆପଣଙ୍କର ଦିଅନ୍ତୁ, ଯେକୌଣସି ଏକ୍ଜାମ ଦିଅନ୍ତୁ, NTPC, railway, ଆପଣ କୌଣସି ଜାଗାରେ ରିଜନିଂ ଛାଡ଼ିକି ଆସିବେ ନାହିଁ। ଇଏ ଆରାମସେ ଆପଣ ସଲ୍ଭ କରିପାରିବେ। ବୁଝିହେଲା ଏ ପ୍ରଶ୍ନଟି କେମିତି ସଲ୍ଭ ହବ? କିଛି କରିବାର ନାହିଁ, ଏମିତି। ଚାଲନ୍ତୁ ଆଉ ଟିକେ ବି ପ୍ରାକ୍ଟିସ କରିବା।
If pale is coded as 2134, ସେ କ'ଣ କହିଛି? PALE, pale is coded as 2134, earth is coded as 41590, how will pearl? ସାଙ୍ଗେ ସାଙ୍ଗେ ପିଲାମାନେ ଏଇଠି ଲେଖିଦେବା। ମୁଁ ଲେଖିଦେଉଛି ଆପଣଙ୍କୁ ବୁଝିବା ପାଇଁ, କିନ୍ତୁ ଆପଣମାନେ ଏଇଟା ଜାଣି ସାରିଥିବେ, ବହୁତ ଇଜି ଜିନିଷ। 2134, ତାପରେ earth, EARTH, earth 41590। ପଚାରିଛି କ'ଣ? Pearl, PEARL। ଆଉ ଗୋଟେ ହିଣ୍ଟସ୍ କ'ଣ କହିଲେ ପିଲାମାନେ, ସେ ଯୋଉ ଶବ୍ଦଟି ପଚାରିଥିବନି, ସେ ସବୁ ଆପଣମାନେ ଦେଖିବେ ଉପର ଶବ୍ଦର ଅକ୍ଷରମାନଙ୍କୁ ନେଇକି ତିଆରି। ଓକେ, ପି ପାଇଁ କେତେ ଲେଖିବାରେ? ପି ପାଇଁ ଲେଖିବା ସାର୍ 2। ଇ ପାଇଁ ସାର୍ ଦେଖନ୍ତୁ, ଏଠି ବି 4, ଏଠି ବି 4, ସମାନ ଆସୁଛି ନା ନାହିଁ? Very good. ଏ ପାଇଁ, ଏ ଦୁଇ ଜଣଙ୍କର ଅଛି 1। ଆର୍ ପାଇଁ ଦୁଇ ଜଣଙ୍କର ନାହିଁ, ଜଣଙ୍କର ଆର୍ଥରେ ଅଛି ଏଇଠି ଆର୍, ଆର୍ ପାଇଁ ହେଲା 5। ଏଲ୍, ଏଲ୍ କୋଉଠି ଅଛି? ଏଇ ପେଲରେ ଅଛି ଏଲ୍, ଏଲ୍ ପାଇଁ ହେଲା 3। 24153 ଆପଣଙ୍କ ସଠିକ ଆନ୍ସର ହେଇଯିବ ଅପସନ ବି, 24153। ବୁଝିହେଲା? ଯଦି ଏଇଠି କିଛି ପିଲାଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍ ଯଦି ଏଠି PAARL ତାପରେ ଗୋଟେ ଲେଖିଦେଇଥାନ୍ତା ୱାଇ, ଏଠି ତ ୱାଇ କୋଉଠୁ ପାଇବୁ? ପିଲାମାନେ, ଏମିତି ପ୍ରଶ୍ନ ଆସିଲେ ଆପଣ ଜାଣିବେ ଯେ ଇଏ କୌଣସି ଏ ପ୍ରଶ୍ନର ଲଜିକ ନୁହେଁ। ଆମେ ଯୋଉଟା ଫାଷ୍ଟ ପଢୁଥିଲେ ସେମିତି ପ୍ରଶ୍ନ ଦେଇଥିବ, ସିଏ ଆଉ କାହିଁକି ଦିଟା ଆପଣଙ୍କୁ ଶବ୍ଦ ଦେଇକି ପଚାରିବ? ବୁଝିହେଲା? ସେମିତି ଯଦି ମନରେ ଡାଉଟ ଥିବ କି ସାର୍ ଆପଣ ଏଠି ୱାଇ ଆସିଗଲେ ଆମେ କ'ଣ ଭ୍ୟାଲୁ ପକେଇବା, ସେମିତି ତାହେଲେ ଇଏ ଲଜିକରେ ସେଟା ହବ ନାହିଁ କି ଏଇଭଳି ପ୍ରଶ୍ନ ସିଏ ନୁହେଁ, ତାର ଅଲଗା ଯୋଉଟା ଫାଷ୍ଟ ଆମେ ପଢୁଥିଲେ। ବୁଝିହେଲା? Very good. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁହନ୍ତୁ, ଏଇଟା କ'ଣ ହବ ଆପଣଙ୍କର? କ'ଣ ହବ ପିଲାମାନେ? ଏଇ କ୍ୱେଶ୍ଚନ ଦେଖନ୍ତୁ। If in a certain language entry is coded as, entry କି କୋଡିଂ କରାଗଲା କେମିତି? 1 2 3 4 5, and steady, STEADY, is coded as 931785, then state which is the correct code for sedate. ୟା ପାଇଁ କ'ଣ କୋଡ୍ ହବ? ଇଏ ବି ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ। ଏ ସବୁ ଯାହା ବି ଦଉଛି ଆପଣଙ୍କୁ ବାରମ୍ବାର ପରୀକ୍ଷାରେ ସବୁ ଆସିଥିବା ରିପିଟେଡ୍ କ୍ୱେଶ୍ଚନ। ଦେଖନ୍ତୁ ଏଇଠି କ'ଣ ଦିଆହେଇଛି, ଟିକେ ଲେଖିଦେବା। ଏଣ୍ଟ୍ରି ପାଇଁ ମୁଁ ଆପଣଙ୍କୁ ଲେଖିକି ବୁଝେଇବି। ENTRY, entry ପାଇଁ କୋଡ୍ କ'ଣ ଦେଇଦେଇଛି? 1 2 3 4 5। Okay, steady, STEA ଆପଣଙ୍କର DY, steady ପାଇଁ ଆପଣଙ୍କୁ କୋଡ୍ କ'ଣ ଦେଇଛି? 931785 ହେଲା। ପଚାରିଛି what is the correct code for sedate, SEDATE, sedate. Okay, SEDATE। ଯାହା ବି ଦଉ ଆପଣଙ୍କର ଏଠି ଇଂଲିଶ ଭୋକାବୁଲାରୀ ଦରକାର ନାହିଁ, ଆପଣ ଏଠି ଖାଲି ଆନ୍ସର କହିବାର ଅଛି। ଦେଖନ୍ତୁ ଏସ୍ ପାଇଁ କ'ଣ ଦରକାର? ଏସ୍ ପାଇଁ ଆମେ ଜାଣିଛନ୍ତି ଏଠି 9। ଇ କୋଉଠି ମିଳିବ? ଇ ସାର୍ ଏଣ୍ଟ୍ରିରେ ନେଲେ ବି 1 ପାଇବେ, ଷ୍ଟେଡିରେ ବି ଦେଖନ୍ତୁ 1 ପାଇବେ। ବାସ୍ ସାଙ୍ଗେ ସାଙ୍ଗେ ଡି, ଡି ପାଇଁ 8, ଏ, ଏ ପାଇଁ 7, ଟି, ଟି ପାଇଁ 3, ଇ, ଇ ପାଇଁ ଆପଣଙ୍କର 1, କାରଣ ଏଠି 1 ହେଇଛି ମାନେ। ତେଣୁ 918731, 918731, ଅପସନ୍ ଏ। ବୁଝିହେଲା ନା ବୁଝିହେଲାନି ଆପଣମାନଙ୍କୁ? କ୍ଲିୟର ପିଲାମାନେ? ଆଉ ଭୁଲ କରିବେନି। ଯଦି ପିଲାମାନେ ମୁଁ ସେଇ ପୁରା ଡିଟୋ ଏଇ କ୍ୱେଶ୍ଚନକୁ ପଚାରିଥିଲି ସିଡେଟ୍ରେ, ଏଇଠି ସିଡେଟ୍ ନ ପଚାରିକି ଆପଣଙ୍କୁ ଏଇଠି ପଚାରିବି ପିଲାମାନେ, what is the code for arrest? ARREST। ଜଲ୍ଦି କଲ, ଆରେଷ୍ଟ ପାଇଁ କ'ଣ ହବ? ସେଇ କୋଡ୍ ଉପରେ ରହିବ। ଏଇ ଏଣ୍ଟ୍ରିର ଦେବି, ଷ୍ଟେଡିର ଦେବି, ଆପଣଙ୍କୁ ଆରେଷ୍ଟ ପାଇଁ ପଚାରିବି, ତାହେଲେ କ'ଣ ହବ? ଜଲ୍ଦି ଜଲ୍ଦି କ'ଣ ହବ? ଆପଣ କହିବେ ସାର୍ ଏ ପାଇଁ କେତେ? ଏ ପାଇଁ 7, ଆର୍ ପାଇଁ, ଆର୍ ଆପଣଙ୍କ ଏଣ୍ଟ୍ରିରେ ମିଳିଯାଉଛି ଆର୍, ତେଣୁ ଦିଟା ଆର୍ ପାଇଁ ଦିଟା 4, ଇ ପାଇଁ ତ 1, ଏସ୍ ଟି, ଏସ୍ ଟି ପାଇଁ, ଏସ୍ ପାଇଁ ଏଠି 9, ଟି ପାଇଁ 3, ତେଣୁ 9 3 ହେଇଗଲା ଆରେଷ୍ଟ। ଏଇଟା ଆଗରୁ ଆପଣଙ୍କର ବ୍ୟାଙ୍କ ଏକ୍ଜାମରେ ଏଇଭଳି ପ୍ରଶ୍ନ ଗୋଟିଏ କୋଡ୍ ଦେଇକି ବି ପଚାରୁଥିଲା, ବୁଝିହେଲା? ତେଣୁ ଆପଣଙ୍କର ଏସ୍ଏସ୍ସିରେ ବି ଏଇଭଳି ପ୍ରଶ୍ନ ଆସୁଛି, ଆପଣମାନେ ଦେଖିବାକୁ ପାଇବେ। ପ୍ରାୟ ଏକ୍ଜାମରେ ଏଇ କ୍ୱେଶ୍ଚନ ଆସୁଛି, ଆପଣମାନେ ଦେଖିଲେ ପ୍ରିଭିୟସ୍ ଏଇ କ୍ୱେଶ୍ଚନ ସବୁ କେମିତି ଆସୁଛି। ଚାଲନ୍ତୁ, ଏଇଟା କ୍ଲିୟର ହେଇଗଲେ ପୁରା କମ୍ପ୍ଲିଟ। ଚାଲନ୍ତୁ ନେକ୍ସଟ ଦେଖିବା ଆପଣଙ୍କର କ୍ୱେଶ୍ଚନ ନମ୍ବର 13। ଇଏ କ'ଣ ପିଲାମାନେ କୁହନ୍ତି, ସାର୍ ଇଏ କ'ଣ ସବୁ ଚିହ୍ନ ଫିହ୍ନ ଆପଣ ଦେଇକି ଆମକୁ କ'ଣ ମାନେ କିଛି ବୁଝିପାରୁନୁ। In a certain code brain is written as star, percentage, division, hash, multiplication. ଇଏ କ'ଣ ସାର୍ ଆପଣ ଦେଇଛନ୍ତି? ପିଲାମାନେ ସେମ୍ ଜିନିଷ ଆପଣଙ୍କୁ ଖାଲି କନଫ୍ୟୁଜ କରେ ଏକ୍ଜାମରେ ଦେଇକି। ସେମ୍ ଜିନିଷ ଏଇଭଳିଆ କ୍ୱେଶ୍ଚନ ପଡ଼ିଲା ମାନେ ମୁଁ କହିଲି ଆପଣ ଖୁସି ହେଇଯିବେ, କହିବେ ସାର୍ ଗୋଟେ ମାର୍କ ମୋ ଥୁଆ। କାହିଁକି କହିଲେ ଏଥିରେ ବେଶୀ କିଛି ଆପଣଙ୍କୁ ଭାବିବାକୁ ପଡ଼ିବନି, ଆଉ ବେଶୀ ହାଇ ଲେବୁଲର ବି ଆପଣଙ୍କର କୌଣସି କୋଡିଂ ଏଇ ରିଲେଟେଡ୍ ଏକ୍ଜାମରେ ଆପଣଙ୍କର ଆସିବନି। ଓକେ, ଯୋଉଟାକି ଆପଣଙ୍କର ସେଇଟା ଅଲଗା ହେଇଯାଉଛି, ମେସିନ୍ ଇନପୁଟ ଅଛି, ସେ ସବୁ ଅଲଗା ଜିନିଷ। ଏଇ ଦେଖନ୍ତୁ ବ୍ରେନ୍ ଲେଖିବା ଯେତେବେଳେ BRAIN, brain ଲେଖିବା ହେଲା, ଏଇଠି ଷ୍ଟାର ଚିହ୍ନ ଦିଆହେଇଛି, ବି ତଳକୁ ରହିଲା, ଆର୍ ପାଇଁ ପରସେଣ୍ଟେଜ, ଏ ପାଇଁ ଡିଭିଜନ ସିମ୍ବଲ, I ପାଇଁ ଆପଣଙ୍କର ହାଚ୍, ଓକେ, ଆଉ ଏନ୍ ପାଇଁ ଆପଣଙ୍କର ମଲ୍ଟିପ୍ଲିକେସନ ହେଲା। ସେଇଭଳିଆ ଟାୟାର, TIER, tyre ପାଇଁ କ'ଣ ଦିଆହେଇଛି? ଡଲାର ସିମ୍ବଲ ଗୋଟେ ଦିଆହେଇଛି, ହାଚ୍ ସିମ୍ବଲ ଅଛି, ଓକେ, ପ୍ଲସ୍ ସିମ୍ବଲ ଅଛି ଏବଂ ପରସେଣ୍ଟେଜ। ପିଲାମାନେ ଦେଖିଲେ କୋଉ ସିମ୍ବଲ ଗୁଡ଼ା ରିପିଟ୍ ହେଇଛି? ଏଠି ଆର୍ ପାଇଁ ପରସେଣ୍ଟେଜ, ଏଠି ବି ଆର୍ ପାଇଁ ପରସେଣ୍ଟେଜ, ସେମ୍ ଜିନିଷ ଜାଣିଗଲେ। ମତେ ଟ୍ରେନରେ କ'ଣ ହବ ପଚାରିଥିଲା, TRAIN, TRAIN। ମଜା ଲାଗୁଛି ନା ନାଇଁ ରେ? ବୁଝି ହଉଛି ତ? ଓକେ, ଟି ପାଇଁ ଆମେ ଡଲାର ଲେଖିବା, ଏଇଠି ଥିଲା ଟି ପାଇଁ। ଆର୍ ପାଇଁ ଆପଣ ପରସେଣ୍ଟେଜ ଚିହ୍ନ ଦବା, କାରଣ ଦୁଇ ଜଣଙ୍କର ଆର୍ ଅଛି। ଏ ପାଇଁ ଡିଭିଜନ ସିମ୍ବଲ ଦବା, I ପାଇଁ ହାଚ୍ ଦବା, ଏନ୍ ପାଇଁ ଆପଣଙ୍କର ବ୍ରେନରେ ମଲ୍ଟିପ୍ଲିକେସନ ଲାଷ୍ଟକୁ ଥିଲା ଏନ୍ ପାଇଁ। ତେଣୁ ଏଇ ଅପସନ ଅଛି କି ଦେଖିଲ? Dollar, percentage, division, hash, multiplication. Yes, option B. ବୁଝିହେଲା ନା ବୁଝିହେଲାନି? ଅପସନ ବି ଆପଣଙ୍କର ହେଇଯିବ ସଠିକ ଆନ୍ସର, ଏଇ ଅପସନ ବି। ଜାଣିହେଲା କ'ଣ କଲି? ଏଇଭଳିଆ ପ୍ରଶ୍ନ ପଡ଼ିଲେ ବି ଆପଣ ଏମିତି କରିବେ, କୌଣସି ଛାଡ଼ିକି ଆସିବେ ନାହିଁ। ଆଉ ଗୋଟେ କରନ୍ତୁ। ଓକେ, ଏଇ ଯୋଉ ଆଉ ଗୋଟେ ଆପଣଙ୍କୁ ଦବା ପାଇଁ ଯାଉଛି, ସେଟା କେସ୍ 2 କୁ ଯିବା, ନମ୍ବର ଟୁ ଲେଟର କୋଡିଂ। ଏ ପିଲାମାନେ, ଆପଣମାନଙ୍କ ପାଇଁ ମୁଁ ହୋମୱାର୍କ ବି ରଖିଛି, ଭିଡ଼ିଓରେ ଶେଷରେ ଆପଣଙ୍କୁ ମିଳିବ, ସେଟା କରିକି ମୋତେ କମେଣ୍ଟରେ ଜଣାଇବେ, ହେଲା? ଯୋଉଟା ନ ହବ ତାର ଆନ୍ସର ମୁଁ କମେଣ୍ଟରେ ବି ଦେବି, ନହେଲେ ଟେଲିଗ୍ରାମ ଗ୍ରୁପରେ ବି ଆନ୍ସର ସେୟାର କରିବି। ଏଇଟା କୁହନ୍ତୁ, ଆମେ କେସ୍ 2 କୁ ଯିବା। ଇଏ ଯେତିକି ପଢୁଥିଲେ ପିଲାମାନେ, ଆମକୁ ନମ୍ବର ଆମକୁ କ'ଣ ଦେଇଥିଲା? ଲେଟର ଦେଇଥିଲା ବା ୱାର୍ଡ ଦେଇଥିଲା, ଆମେ ନମ୍ବରର କୋଡ କାଢୁଥିଲେ। ବର୍ତ୍ତମାନ ଆପଣଙ୍କୁ ତାର ଉଲ୍ଟା କରିବାକୁ ପଡିବ। କ'ଣ କରିବା? Number to letter coding, case 2। ମୁଁ କହିଥିଲି ଆପଣଙ୍କୁ, ଯୋଉଟାରେ କି when alphabetical code values are assigned to the numbers. କେମିତି ଏ କ୍ୱେଶ୍ଚନଟି? ଠିକ ତାର ସହଜ ଜିନିଷଟା ଏଇଠି ଦେଖନ୍ତୁ। In a certain code, 3456 is coded as rope. ତାମାନେ ଆଗେ ଆପଣମାନଙ୍କୁ ଦେଇଦେଲା ନମ୍ବର, ଆଗେ ଦେଇଦେଲା ନମ୍ବର। ସେ କହୁଛି 3456 କ'ଣ ପାଇଁ ହବ? ROPE, rope ପାଇଁ ହବ, ହେଲା। ତାପରେ କହୁଛି 15526 is coded as କ'ଣ? Apple, APPLE। ବାସ୍, ପଚାରୁଛି how is 54613 coded? ପିଲାମାନେ, କ'ଣ ଫରକ କହିଲେ କେସ୍ 1 ଆଉ କେସ୍ 2 ଭିତରେ? ଆରେ, ଆମକୁ ଏଠି ପୂର୍ବ କ୍ୱେଶ୍ଚନରେ କ'ଣ କରୁଥିଲା? ଶବ୍ଦ ଏଇଠି ଦେଇ ଦେଉଥିଲା ଲେଟର, ଆମକୁ ନମ୍ବର ଦଉଥିଲା ଅପସନରେ। ଦେଖନ୍ତୁ, ଏଇଠି ନମ୍ବର ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଗଲା? ଆମକୁ କୋଡ ଦେଇ ଦେଇଛି, ଏଇଠି 54613 ନମ୍ବର ଦେଇ ଦେଇଛି। ପଚାରୁଛି ସେଟା କାହା ପାଇଁ ହବ? କୁହନ୍ତୁ, 5 ପାଇଁ ଆମେ କ'ଣ ନବା? ସେମ୍ ଜିନିଷ ପିଲାମାନେ, 5 ପାଇଁ ଏଠି କିଏ ଅଛି? ପି। ଏଠି ଦେଖନ୍ତୁ, 5 ପାଇଁ ପି, ଏଠି 5 ପାଇଁ ପି, ତେଣୁ ଆମେ ପି ନବା। 4 ପାଇଁ କ'ଣ ନବା? ଓ ନବା, ରୋପରେ ଅଛି 4 ପାଇଁ। 6 ପାଇଁ ଇ, 1 3 1 ପାଇଁ ଏ, 3 3 ପାଇଁ ଆର୍। ବାସ୍, ହେଇଗଲା ଆପଣଙ୍କ ଯୋଉ ବି ଆନ୍ସର। POEAR ଅଛି। Yes, option C is your correct answer. ବୁଝିହେଲା ନା ବୁଝିହେଲାନି? ଏଇଟା ପଢିଲେ ଆପଣ ଭାରି ଖୁସି ହଉଥିବେ, ନାଇଁ ସାର୍, ଏଇଭଳିଆ ପ୍ରଶ୍ନ ଆସୁ, ଏଇଭଳିଆ ହିଁ ଆସୁଛି। ଆଉ ମୁଁ ଆଜି ଆପଣଙ୍କୁ 100% ଦେଇ କହିବି, ଯୋଉମାନେ ଆଜି ବି ଏଇ ସମୟରେ କ୍ଲାସ୍ କରୁଛନ୍ତି, ନିଶ୍ଚିତ ଆପଣ ଜୀବନରେ ଆଜି ନହେଲେ ବି କାଲି ସଫଳତା 100% ପାଇବେ। ମୁଁ କହିଦେଉଛି, ଆପଣ ଲେଖିକି ରଖନ୍ତୁ। କାହିଁକି କହିଲେ, ବର୍ତ୍ତମାନ ଆମ ପିଲାଙ୍କର ପ୍ରାୟ ମୁଁ ଯେତିକି ପିଲାଙ୍କୁ ପଢ଼ାଏ, ମୁଁ ବି ଜାଣିଛି, ଗୋଟେ ଏକ୍ଜାମ ସରିଗଲେ ପିଲାମାନଙ୍କର ପାଠ ପଢ଼ି କମିଯାଏ। ମୁଁ ବି ଜାଣିଛି ସେ କଥାଟି। ତେଣୁ ଆପଣମାନେ ଯୋଉମାନେ ପଢୁଛନ୍ତି, ଠିକ ହିଁ ଆପଣ ବର୍ତ୍ତମାନ ହିଁ ପ୍ରିପାରେସନ କରୁଛନ୍ତି, ସେଇଟା ହିଁ ସବୁଠାରୁ ଭଲ ଜିନିଷ। କଣ୍ଟିନ୍ୟୁ କରନ୍ତୁ, ଅଲ୍ the best. ଚାଲୁ, question number 15. In a certain code, 1357 is coded as LOSE, okay? 2468 is coded as GAN. Then how is 84615 coded? ଲେଖି ଦିଅନ୍ତୁ ସାଙ୍ଗେ ସାଙ୍ଗେ, 1357 LOSE G, sorry, 2468। ଏ ପିଲାମାନେ, ଏଇଟାକୁ ଭାବିଚିନ୍ତି କରିବାକୁ ପଡ଼ିବ। ଏଇଠି କ'ଣ ହେଇଛି ଭଲ ଭାବେ ଲକ୍ଷ୍ୟ କରିବା। ଜି ଜି ଏ, ପିଲାମାନେ, ଏଇଟା ଟାଇପିଂରେ I ଦେଇନି ରେ। ଓକେ, ଟାଇପିଂରେ I ଦେଇନି। ଓକେ, ଦେଖନ୍ତୁ, ସେଟା I ଦେଇନଥିଲି। 1357 ଆପଣଙ୍କ କ'ଣ ପାଇଁ ଦେଇଛି? LOSE, okay, LOSE। Type କଲାବେଳେ ଏମିତି ଟିକେ ଟିକେ। ଓକେ, ନେକ୍ସଟ 2468, 2468 ତା ପାଇଁ କ'ଣ ଦେଇଛି? Gain, GAIN, okay. Then ପଚାରିଛି 84615 ପାଇଁ କ'ଣ ହବ? ପିଲାମାନେ, 8 ପାଇଁ କ'ଣ ହବ? 8 କୋଉଠି ଅଛି? ଏଇଠି ଅଛି ଏନ୍। 4 କୋଉଠି ଅଛି? ଏ। 6 କୋଉଠି ମିଳିବ? I. ଆଉ ଆପଣଙ୍କର 1 କୋଉଠି ମିଳିବ? ଏଲ୍। 5 କୋଉଠି ମିଳିବ? S, NAILS, nails. Okay, option C.
ବୁଝିହେଲା ନା ବୁଝିହେଲାନି? ସେମ୍ ଜିନିଷ, ଯୋଉ ଭଳିଆ 14 କଲେ ଆପଣଙ୍କର 15 ସେଇଭଳିଆ। କେସ୍ 1, କେସ୍ 2, ବୁଝିହେଲା ଜିନିଷ? କ୍ଲିଅର? ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କୋଡିଂ ଡିକୋଡିଂ ଆମର ସବୁ ପୁରା ଇଜିଲି ବୁଝି ହେଇଯାଉଛି। ଇଏ ଆପଣଙ୍କର କୋଡିଂ ଡିକୋଡିଂ ଏମିତି ପ୍ରଶ୍ନ ଆପଣ କରିବେ। ମୁଁ କିଛି ଆପଣଙ୍କୁ ବର୍ତ୍ତମାନ ହୋମୱାର୍କ ଦଉଛି। ନିଶ୍ଚିତ ଯୋଉମାନେ କ୍ଲାସ୍ କରିଛନ୍ତି, ଆପଣ କମେଣ୍ଟରେ ଦେବେ, ଏଇଟା ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ଦେଖନ୍ତୁ କ'ଣ କ'ଣ କମେଣ୍ଟରେ ମୋତେ ଆନ୍ସର କହିବେ, ହେଲା? ଏଇ କୋଡିଂ ଡିକୋଡିଂ ପ୍ରଥମ question, in a certain code rat ଦେଇଛି ଆପଣଙ୍କୁ 39, ଚାଟ୍ ଦେଇଛି ଆପଣଙ୍କୁ CHAT, chaat ଦେଇଛି 32, then how will you code Twitter? Twitter ପାଇଁ କୋଡ୍ କ'ଣ ହବ ଆପଣ କହିବେ, ଅପସନ ଦେଇଛି, ହେଲା? If RUSH Rush is coded as 66। ପିଲାମାନେ ଦେଖନ୍ତୁ, ଚାରିଟା ଥିଲା, ଦୁଇଟା ହଉଛି। ଆଲଫାବେଟ ନମ୍ବର ଲେଖିକି ମିଶାଣ ଫିଶାଣ କ'ଣ କରିବେ, ଏଟା ଆପଣ କରିବେ। How is girl coded? ବୁଝିହେଲା? ନେକ୍ସଟ ପିଲାମାନେ, ଏ କ୍ୱେଶ୍ଚନଟା ଜାଣିଛନ୍ତି? ଏଇ ଯୋଉ 2 ନମ୍ବରରେ ଯୋଉ କ୍ୱେଶ୍ଚନଟା ଦେଇନି ଆପଣଙ୍କୁ ହୋମୱାର୍କରେ, ଏଟା ଆପଣଙ୍କର ଓଡ଼ିଶା ହାଇକୋର୍ଟ ASO ଏକ୍ସାମରେ ଆସିଥିଲା ରିଜନିଂରେ। ଓଡ଼ିଶା ହାଇକୋର୍ଟ ASO exam ଯୋଉ 2021ରେ ହେଇଥିଲା, ଆପଣଙ୍କର ଏଇ କ୍ୱେଶ୍ଚନଟି ଆସିଥିଲା। If Rush is coded as 66, then how is girl coded as? ଦେଖିଦେବେ କ୍ୱେଶ୍ଚନ ଯଦି ଆପଣଙ୍କ ପାଖରେ ଥିବ, ନହେଲେ ଏଇ କ୍ୱେଶ୍ଚନଟି ଆପଣ ଜାଣିଥିବେ, ହେଲା? Next question number 3, if MEKLF is coded as 91782, ତାହେଲେ ଏଇଟା ଯଦି 88867 ହେଲା, ତାହେଲେ IGHED କ'ଣ ହବ? ପିଲାମାନେ, ଏଇଠି ଦେଖିବେ, ଟିକେ ବୁଦ୍ଧି ଲଗେଇବେ, ଖାଲି ହିଣ୍ଟ ସେତିକି ଦେବି। ପ୍ରତ୍ୟେକ ଆଲଫାବେଟ କିଛି ଗୋଟେ ସଂଖ୍ୟା ମାଇନସ୍ ହେଇଥିବ। -1 ହେଇପାରେ, -2 ହେଇପାରେ, -3 ହେଇପାରେ ବା ଆପଣଙ୍କର -4 ହେଇପାରେ। ଆପଣ କ'ଣ ହେଇଥିବ, -5, -6, ଏମିତି ଲେଟର ମାନଙ୍କର ନିଜ ଭ୍ୟାଲୁ ମାଇନସ୍ ହେଇଯାଇଛି। ଆପଣମାନେ ଟିକେ ସେଇଟା ଭଲ ଭାବେ ଦେଖିବେ, ବୁଝିହେଲା? ଏ 3 ନମ୍ବର ସେଇ ଲଜିକରେ ହିଁ ଏଟା ସଲ୍ଭ ହବ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ ତ ଆପଣ ଦେଖୁଥିବେ, ୟୁନିଭର୍ସିଟି ଆପଣଙ୍କର ଏତେ ବଡ଼ କୋଡ୍ ଦେଇଛି, ତାହେଲେ ପଚାରିଛି ଟ୍ରଷ୍ଟି କ'ଣ ହବ? ମୁଁ ଆପଣଙ୍କୁ କହିଥିଲି ହିଣ୍ଟସ୍, ଯଦି ସମସ୍ତ ଅକ୍ଷର ଦେଖିବେ ୟା ଭିତରେ ଅଛି, ତାହେଲେ ଡାଇରେକ୍ଟ ଖାଲି ଭ୍ୟାଲୁ ପୁଟ୍ କରିବେ ସିଧାକୁ ସିଧା, ୟୁ ପାଇଁ କ'ଣ, ଏନ୍ ପାଇଁ କ'ଣ, ସେଇଭଳିଆ କରିବେ। If in a certain code 9578 is written as, ପଚାରିଛି କ'ଣ ହବ, ଏଟା ଆପଣମାନେ କରିବେ। ଓକେ, ଇଏ ବି ଗୋଟେ ଆପଣଙ୍କର କୋଡିଂ ସ୍କ୍ରିନସଟ୍ରେ ଆପଣ ରଖିଦିଅନ୍ତୁ, ଇଏ ବି ଆପଣ ଆନ୍ସର କରିବେ। ବୁଝିଗଲା ପିଲାମାନେ? କୋଡିଂ ଡିକୋଡିଂ ଆମେ ଆରାମସେ କମ୍ପ୍ଲିଟ୍ କରିସାରିଲେଣି ଧୀରେ ଧୀରେ। ଆପଣଙ୍କୁ ଡେ 7ର କ୍ଲାସ୍ ପାର୍ଟ 2 ଆଣିଥିଲି, ନେକ୍ସଟ ପାର୍ଟ ଆସିବ ଆପଣଙ୍କୁ ଜଲ୍ଦି। ସବଷ୍ଟିଚ୍ୟୁସନ ବି ଆପଣ ଦେଖିପାରିବେ। ଓକେ, ଆଉ ଆପଣଙ୍କର ନେକ୍ସଟ ଯୋଉ ରହିଲା ମିକ୍ସଡ ବାଲା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଶିଖେଇବାକୁ ଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ଟେ କରିବେ। ଯଦି ଆନ୍ସର କପି କରିଛନ୍ତି, ଆପଣ କମେଣ୍ଟରେ ନିଶ୍ଚିତ ମୋତେ ଆନ୍ସର ଟିକେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଏମିତି ଅରିଜିନାଲ ଯଦି ସତରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ସବୁ ଜିନିଷ ବୁଝେଇକି ଏମିତି କ୍ଲାସ୍ କରେଇବି, ଯୋଉଟାକି ଆପଣ ସବୁ ଏକ୍ଜାମ ପାଇଁ କାମରେ ଲାଗିବ। Thank you. ଯଦି ୟାର ଆପଣ କୌଣସି ଅପଡେଟ୍ ଭିଡ଼ିଓ ପାଉନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଲିଙ୍କ ବି ଏଇ ଲିଙ୍କଟି ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। Thank you ସମସ୍ତଙ୍କୁ, ଗଡ୍ ବ୍ଲେସ୍ you. ବ୍ୟସ୍ତ ହୁଅନ୍ତୁନି, ସକ୍ସେସ୍ ବହୁତ ପାଖରେ ଆପଣଙ୍କର, ଧୈର୍ଯ୍ୟ ସହକାରେ କାମ କରନ୍ତୁ। Thank you,